ଆପଣ ଜଣେ ଏତେ ସୁନ୍ଦର ଭାବରେ ସୁନାମଧନ୍ୟ କଣ୍ଠଶିଳ୍ପୀ।
गुलाबी आंखें जो तेरी देखी, शराबी ये दिल हो गया, संभालो मुझको ओ मेरे यारों, संभलना मुश्किल हो गया।
ଘରେ ମଧ୍ୟ ଗୋମାତାଙ୍କୁ ରଖିଛନ୍ତି। ନିଶ୍ଚିତ ଭାବରେ କେଉଁଭଳି ରହିଛି ତାଙ୍କ ସହିତ ଭାବ ପ୍ରଦାନ ରହିଛି?
ସର୍ବପ୍ରଥମ ତ ମୁଁ କହିବି, ମୁଁ ଯାହା ବି ଆଜି ଅଛି କେବଳ ତାଙ୍କରି ଆଶୀର୍ବାଦ ଯୋଗୁଁ।
ନିଜ ପାଠପଢ଼ା କ୍ୟାରିୟର ତା ସହିତ ସଙ୍ଗୀତକୁ ଗୋଟେ ନିଶା କରିବା, କେବେ ଏ ସ୍ୱପ୍ନ ଦେଖିଥିଲେ ଏବଂ ନା ଅନ୍ୟ କିଛି ସ୍ୱପ୍ନ ଥିଲା?
ସତ କଥା କହିବାକୁ ଗଲେ, ସିଏ ଯଦି ନଥାନ୍ତା ନା, ଆଜି ହୁଏତ ମୁଁ ବି ନଥାନ୍ତି।
ଯେତେବେଳେ ଟପ୍ 12 ପର୍ଯ୍ୟନ୍ତ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇଠୁ ଓହରିବାକୁ ପଡ଼ିଲା, ମନରେ ଅନେକ ଦୁଃଖ ପହଞ୍ଚିଥିବ।
କଥା କହିଲେ ତ ଲୁହ ଆସିଯିବ, ସରି। ମୁଁ କାନ୍ଦିଛି କି ମାନିଗଲି ତତେ ଭାଇ, ତୁ ଯାହା କରିପାରିବୁ କେହି କରିପାରିବେନି। ଜଗନ୍ନାଥଙ୍କୁ ପ୍ରଭୁ ବୋଲି ମାନେନି ତ, ଜଗା ମୋ ଭାଇ, ଜଗା ମୋ ଭାଇ। ମୁଁ ତାକୁ ମାନେ ସିଏ ମୋ ଭାଇ, ମୋ ବନ୍ଧୁ, ମୋର ସବୁ କିଛି। ମୁଁ ତାକୁ କେବେ ପ୍ରଭୁ ହିସାବରେ ଦେଖିନି।
କୋଉଠି ନା କୋଉଠି ଏବେ ବି ଯେତେବେଳେ ଏତେ ସବୁ ଚାନ୍ସ ମିଳୁଛି, ଅଫର ମିଳୁଛି, ଲୋକମାନଙ୍କର ଭଲ ପାଇବା ମିଳୁଛି, ନିଶ୍ଚିତ ଭାବରେ ଖୁସି ଲାଗୁଛି କି ସେତେବେଳେ ଗୀତ ଗୁଡ଼ିକ ଗୁଣଗୁଣଉଥିଲି, ଏବେ ମତେ ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି।
ଲା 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 ଲା। ଇନଫ୍ୟାକ୍ଟ କିଛି ଲୋକ ଗୋ ମାଂସ ବି ଖାଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୋ ଜୀବନ ମୋ ଅଧିକାର ର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଯେତେବେଳେ ନାଁଟି ରହିଛି, ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଆମେ କଳାକାରମାନଙ୍କ ସହିତ କଥା ହେଉଛେ, ତାଙ୍କ ଜୀବନର ସଂଘର୍ଷ କାହାଣୀ ବିଷୟରେ ଶୁଣୁଛେ। କିନ୍ତୁ ବର୍ତ୍ତମାନ ଆଜି ଫୋକସ୍ ପ୍ଲସ୍ର ପୋଡ଼କାଷ୍ଟ ସିଟ୍ରେ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ବିଶେଷ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ସେ କୌଣସି କଳାକାର ନୁହନ୍ତି, ସେ ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ଆପଣମାନେ ତାଙ୍କୁ ଢେର ସାରା ଭଲ ପାଇବା ଦେଲେଣି ଏବଂ ତାଙ୍କ ଗୀତ ଗୁଡ଼ିକୁ ଶୁଣି ମଧ୍ୟ ଆହୁରି ବହୁତ ଏତେ ଆଶୀର୍ବାଦ ମଧ୍ୟ ଦେଉଛନ୍ତି, ଯାହାଫଳରେ କି ଆପଣମାନଙ୍କ ଆଶୀର୍ବାଦ ଫଳରେ ସେ ବର୍ତ୍ତମାନ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ଆଗକୁ ମଧ୍ୟ ତାଙ୍କ ଯାତ୍ରା ସଙ୍ଗୀତ କ୍ଷେତ୍ରରେ ଆହୁରି ଉପରକୁ ଯିବା ପାଇଁ ସେ ବହୁତ ସୁନ୍ଦର ମଧ୍ୟ ରାସ୍ତା ଦେଖିଛନ୍ତି। ତ ନିଶ୍ଚିତ ଭାବରେ କେମିତି ଥିଲା ସେ ସଂଘର୍ଷ ଏବଂ ତା ସହିତ ଆପଣମାନେ ସମସ୍ତେ ଦେଖିଥିଲେ ଇଣ୍ଡିଆନ୍ ଆଇଡଲରେ ୱିନିଂ ଲିଷ୍ଟରେ ମଧ୍ୟ ସେ ପହଞ୍ଚିଥିଲେ, ଟପ୍ 12 ଲିଷ୍ଟରେ ମଧ୍ୟ ପହଞ୍ଚିଥିଲେ। ସେ ଆଉ କେହି ନୁହନ୍ତି, ଜ୍ୟୋତି ପ୍ରକାଶ ଓଝା। ତ ବର୍ତ୍ତମାନ ତାଙ୍କ ସହିତ ଆମେ କଥା ହେବା ଏବଂ ସଂଘର୍ଷର କାହାଣୀ ମଧ୍ୟ ଶୁଣିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ବହୁତ ନମସ୍କାର। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ବହୁତ ସାରା ନମସ୍କାର and ଜୟ ଶ୍ରୀ ଜଗନ୍ନାଥ, ଜୟ ଗୋମାତା। ବହୁତ ଭଲ ଅଛି ଲିପ୍ସିତା, ତମେ କେମିତି ଅଛ?
ମୁଁ ତ ବହୁତ ହି ବଢ଼ିଆ ଅଛି। ପ୍ରଥମେ ଗୋମାତାଙ୍କ ଠାରୁ କଥାବାର୍ତ୍ତା ଆରମ୍ଭ କରିବା। ଯେହେତୁ ଓଡ଼ିଶାର ସବୁ ପିଲାମାନେ ଇଚ୍ଛା କରନ୍ତି ଗୋମାତାଙ୍କ ସୁରକ୍ଷା ପାଇଁ ଏବଂ ଗୋପୁତ୍ରମାନେ ମଧ୍ୟ ରହିଛନ୍ତି, ସେ ଭିତରୁ ଜ୍ୟୋତି ପ୍ରକାଶ ମଧ୍ୟ ଜଣେ। ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, ଯେତେବେଳେ ବର୍ତ୍ତମାନ ଟେକ୍ନୋଲୋଜି ଏତେ ଡେଭଲପ୍ କଲାଣି, ମିଡ଼ିଆ ଏତେ ଡେଭଲପ୍ କଲାଣି, ଲୋକମାନେ ଏତେ ଶିକ୍ଷିତ ହେଲେଣି, କିନ୍ତୁ କିଛି ଜାଗାରେ ମଧ୍ୟ ଗୋମାତା ମାନେ ସୁରକ୍ଷିତ ନୁହନ୍ତି। ସେମାନଙ୍କୁ ମଧ୍ୟ ଅନେକ ଜାଗାରେ ଅନେକ ପ୍ରକାର ଖରାପ ଜିନିଷ ମଧ୍ୟ ଘଟୁଛି ତାଙ୍କ ସହିତ। ତ ଏ ସମୟରେ ଯେତେବେଳେ ଆପଣ ଜଣେ ଏତେ ସୁନ୍ଦର ଭାବରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ଘରେ ମଧ୍ୟ ଗୋମାତାଙ୍କୁ ରଖିଛନ୍ତି, ନିଶ୍ଚିତ ଭାବରେ କେଉଁଭଳି ରହିଛି ତାଙ୍କ ସହିତ ଭାବ ପ୍ରଦାନ ରହିଛି?
ସର୍ବପ୍ରଥମ ତ ମୁଁ କହିବି, ମୁଁ ଯାହା ବି ଆଜି ଅଛି କେବଳ ତାଙ୍କରି ଆଶୀର୍ବାଦ ଯୋଗୁଁ। ଆଣ୍ଡ ତାଙ୍କ ପ୍ରତି ମୋର ଭଲ ପାଇବା ଆରମ୍ଭ ହୋଇଥିଲା ବାପାଙ୍କର କିଛି ଶିକ୍ଷା। ବାପା ମୋତେ ଆଗରୁ କହୁଥିଲେ ସବୁବେଳେ ଯେ ଭଗବତ ଗୀତା ପଢ଼ିବା ପାଇଁ, କିଛି ହିନ୍ଦୁ ମାଇଥୋଲୋଜିକାଲ ବୁକ୍ସ ପଢ଼ିବା ପାଇଁ। ବଟ୍ ମୋର ସେତେଟା ମୋର ବହି ପଢ଼ାରେ ମୋର ଇଣ୍ଟରେଷ୍ଟ ନଥିଲା। କିନ୍ତୁ ମୁଁ କିଛି କିଛି ପଢ଼ୁଥିଲି, ବଟ୍ ବେଶୀ ଶୁଣୁଥିଲି। ଭଗବତ ଗୀତାକୁ ମୁଁ ଇଣ୍ଟରନେଟରୁ ଡାଉନଲୋଡ଼ କରିକି ଶୁଣୁଥିଲି। ତାପରେ ବହୁତ ସାରା ଆମର ହିନ୍ଦୁ ଗୀତା, ମାନେ ହିନ୍ଦୁ ବୁକ୍ସ ଅଛି, ଯୋଉଟା ମୁଁ ଫଲୋ କରୁଥିଲି, ପ୍ରେମାନନ୍ଦ ମହାରାଜକୁ ଶୁଣୁଥିଲି। ଆଣ୍ଡ ବହୁତ ସାରା ଜିନିଷ ଶୁଣିବା ଭିତରେ, ବାପାଙ୍କଠୁ ବି ଶୁଣିବା, ତାଠୁ ମୁଁ ଜାଣିପାରିଲି ଯେ ଗୋମାତା ଏବଂ ନନ୍ଦୀ, ଗୋବଂଶ ଆମର ସବୁଥିରେ ସେ ଜଡ଼ିତ ହେଇକି ଅଛନ୍ତି। ଗୋଟେ ଏକ୍ଜାମ୍ପଲରେ ଯଦି କହିବି, ଭଗବାନ ଶିବଙ୍କର ନନ୍ଦୀ, ଶ୍ରୀକୃଷ୍ଣ ଯୋଉଠି ଥାଆନ୍ତି, ଗୋମାତା ସେଇଠି ଥାଆନ୍ତି। ଆଚ୍ଛା, ତ ଯଦି ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖରେ ରହିପାରୁଛନ୍ତି, ଆମେ କ'ଣ ପାଇଁ ନୁହଁ? ସେ ଭଗବାନ ହେଇକି ସେ ରହିପାରୁଛନ୍ତି, ଆମେ କିଛି ନ ହେଇକି ଆମେ କାହିଁ ରହି ନ ପାରିବା? ତ ସେଇଥିରୁ ଧୀରେ ଧୀରେ ମୋର ପ୍ରଥମ ଗୋମାତା ଆମ ଘରକୁ ଆସିଥିଲେ, ଯିଏ ସେ ହେଉଛି ନନ୍ଦିନୀ। ଦେନ୍ ନନ୍ଦୀ ବାବା ଆସିଥିଲେ, ନନ୍ଦୁ ଆସିଥିଲା। ତ ଡେ ବାଇ ଡେ ତାଙ୍କ ପ୍ରତି, ତାଙ୍କ ସହିତ ରହିବା, ତାଙ୍କ ସହିତ ଖେଳିବା, ବୁଲିବା, ଗେହ୍ଲା ହେବା ତାଙ୍କ ପାଖରେ, ସେଇଟା ଗୋଟେ ମୁଁ ତାଙ୍କ ଭିତରେ ଯେଉଁ ମାତୃତ୍ୱ ଏବଂ ନନ୍ଦୀଙ୍କ ପାଖରେ ଯେଉଁ ପିତୃତ୍ୱ ଦେଖିବା ପାଇଥିଲି, ସେଇଟା ହୁଏତ ମାନେ that was divine for me. ସେଇଟା ମୋ ପାଇଁ ଗୋଟେ ଡିଭିନିଟି ଥିଲା। ଆଣ୍ଡ ଡେ ବାଇ ଡେ ତାଙ୍କ ସହିତ ରହିବା, ତାଙ୍କ ସେବା କରିବା, ସେଇଟା ହିଁ ମୋର ଦିନଚର୍ଯ୍ୟା ପାଲଟି ଯାଇଥିଲା। ଆଣ୍ଡ ତାଙ୍କ ପ୍ରତି ମୋର ଭଲ ପାଇବା ବଢ଼ି ଆସିଥିଲା, ଭକ୍ତି ବଢ଼ି ଆସିଥିଲା। ଆଣ୍ଡ ଆଜିକା ଡେଟ୍ରେ ଯେଉଁ ଆମେ କହୁଛେ, ଧର ସେମାନେ ସେଫ୍ ନାହାନ୍ତି, ଅଫକୋର୍ସ ସେମାନେ ସେଫ୍ ନାହାନ୍ତି। ବହୁତ ଲୋକ ତାଙ୍କର ଦୁରୁପଯୋଗ କରୁଛନ୍ତି, କେବଳ ତାଙ୍କୁ ମିଲ୍କ ପ୍ରଡକ୍ସନ୍ ପାଇଁ ରଖୁଛନ୍ତି। ମାନେ ମ୍ୟାକ୍ସିମମ୍ ଲୋକ କହିବାକୁ ଗଲେ ମିଲ୍କ ପ୍ରଡକ୍ସନ୍ ପାଇଁ ରଖୁଛନ୍ତି। ପ୍ରଡକ୍ସନ୍ ନହେଲେ ତାଙ୍କୁ ଛାଡ଼ି ଦେଉଛନ୍ତି ରାସ୍ତାରେ, ଯୋଉଟା ଅନ୍ୟାୟ ତ ନୁହଁ, ଯୋଉଟା ପାପ। ମୁଁ ତ କହିବି ପାପ। କାରଣ ଆମେ ଯଦି, ଆଚ୍ଛା, ଗୋଟେ ମଣିଷଟେ ମା କ୍ଷୀର ବି କିଛି ସମୟ ପାଇଁ ଖାଏ, ତାପରେ ଯଦି ମା କ୍ଷୀର ଦେବା ବନ୍ଦ କରେ, ଆମେ କ'ଣ ମାକୁ ରାସ୍ତାରେ ଛାଡ଼ିଦେବା କି? ନାଇଁ ନା। ତ ଆମେ ତାଙ୍କୁ କେମିତି ଛାଡ଼ି ଦେଇପାରୁଛେ? ତାଙ୍କର ସବୁ ଜିନିଷ ଆମେ ୟୁଜ୍ କରୁଛେ। ଇନଫ୍ୟାକ୍ଟ କିଛି ଲୋକ ଗୋ ମାଂସ ବି ଖାଉଛନ୍ତି। ତାଙ୍କୁ ଏତେ ହତାଦର କଲା ପରେ, ଏତେ କଷ୍ଟ ଦେଲା ପରେ ତାଙ୍କୁ ଆମେ ରାସ୍ତାରେ ଛାଡ଼ି ଦେଉଛେ। ତ ଯୋଉଟା କି ଅନ୍ୟାୟ ନୁହଁ, ଯୋଉଟା ପାପ, ସେ ପାପରୁ ଆମକୁ ବଞ୍ଚିତ ହେଇ ରହିବା ଦରକାର।
କିନ୍ତୁ ଯେତେବେଳେ ଆପଣ ଯେଉଁ କଥାଟି କହିଲେ, କିଛି ଲୋକମାନେ ମଧ୍ୟ ଏମିତି ରହିଛନ୍ତି ଯେଉଁମାନେ କେବେ ପ୍ରୟାସ କରୁନାହାନ୍ତି କେବେ ଗୋମାତାଙ୍କୁ ଆମେ ନିଜେ ସୁରକ୍ଷା ଦେବା।
କରୁନାହାନ୍ତି ଲୋକ, ପ୍ରୟାସ କରିବାକୁ ଚେଷ୍ଟା କରୁନାହାନ୍ତି। ଯାହା ଯୋଗୁଁ ମୋ ବାପା ନିଜେ, ଆମେ କିଛି ଗୋଶାଳା ସହିତ ମିଶିକି, କିଛି ଗୋ ଭକ୍ତମାନଙ୍କ ସହିତ ମିଶିକି ଆମେ କିଛି ସଂସ୍ଥା ଆରମ୍ଭ କରିଥିଲୁ, ହିନ୍ଦୁ ସେନା ସଂସ୍ଥା, ଶିବ ଶକ୍ତି ଗୋ ସେବା ସଂସ୍ଥା, ଯେଉଁଥିରେ ଆମେ ସବୁ ଗୋମାତାମାନଙ୍କୁ, ଯେତେ ଜଣ ରାସ୍ତାରେ ବି ଯାହାର ପଡ଼ିଯାଉଛନ୍ତି, ଘା ହେଇଯାଉଛି, ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରିଛୁ। ଆଉ ଆଜି ଡେଟ୍ରେ ବହୁତ ସାରା ଗୋମାତା ଏବଂ ନନ୍ଦୀମାନଙ୍କୁ ଆମେ ସେବା କରିବାକୁ ଚେଷ୍ଟା କରୁଛୁ। ପ୍ଲସ୍ ଆମ ଘରେ ବି ଅଛନ୍ତି ଯାହାଙ୍କୁ ଆମେ ସେବା କରୁ। ଆଣ୍ଡ ତାଙ୍କଠାରୁ କୌଣସି କ୍ଷୀର, ପନିର, ଛେନା, ତାଙ୍କର କୌଣସି, ତାଙ୍କ କ୍ଷୀର କେବଳ ତାଙ୍କ ଛୁଆ ଖାଇବେ। ଆମର କୌଣସି ସେଥିରେ ପ୍ରଫିଟେବଲ୍ ବିଜନେସ୍ ନୁହଁ। ବାସ୍ ତାଙ୍କୁ ଆମେ ସେବା କରୁଛୁ, ଆମ ଧର୍ମ ସେଟା। ସେଟା ହିଁ ଆମେ କରିବାକୁ ଚେଷ୍ଟା କରିଛୁ, ସେଟା ହିଁ ଆମେ କରୁଥିବୁ। ଆଣ୍ଡ ଆମ ଦ୍ୱାରା ଯେତେ ହେଇପାରିବ ଆମେ କରିପାରିବୁ, ଆମେ ନିଶ୍ଚିତ କରିବୁ।
ନିଜ ପାଠପଢ଼ା କ୍ୟାରିୟର ତା ସହିତ ସଙ୍ଗୀତକୁ ଗୋଟେ ନିଶା କରିବା, କେବେ ଏ ସ୍ୱପ୍ନ ଦେଖିଥିଲେ ଏବଂ ନା ଅନ୍ୟ କିଛି ସ୍ୱପ୍ନ ଥିଲା ସଙ୍ଗୀତକୁ ଆସିଲେ?
ନାଇଁ, ପାଠ ପଢ଼ାରେ ମୋର ସେମିତି କିଛି ମାନେ ଇଣ୍ଟରେଷ୍ଟ ନଥିଲା। ସତ କଥା କହିବାକୁ ଗଲେ ମୁଁ ବହୁତ ଛୁଆବେଳୁ, କମ୍ ଏଜ୍ରୁ ହିଁ, ତା ଆଗରୁ କହିଦେବାକୁ ଚାହିଁବି କି ମୋ ଜେଜେ ବାପା ଗୋଟେ ଟାଇମ୍ରେ ସ୍କୁଲ କଲେଜରେ ସିଏ ଶିଖଉଥିଲେ ଛୁଆମାନଙ୍କୁ ଗୀତ, ଗୀତ ଗୋବିନ୍ଦ କରୁଥିଲେ, ଭଜନ ଜଣାଣ ଗୀତ ଗାଉଥିଲେ। ଆଣ୍ଡ ମୋ ବଡ଼ ଜେଜେ ଯିଏ, ସେ ସାରଙ୍ଗୀ ବଜାଉଥିଲେ। ମୋ ମାମୁଁ ଯିଏ, ସେ ଓଡ଼ିଶୀ ମ୍ୟୁଜିକ୍ର ଗୁରୁ ଜଣେ। ଦେନ୍ ମୋ ବାପା ମା ସ୍କୁଲ କଲେଜ ଟାଇମ୍ରେ ଗୀତ ଗାଉଥିଲେ, not professionally but ଗାଉଥିଲେ। ସୋ ଏଇ ଜିନିଷଟା ବହୁତ ଛୁଆବେଳୁ ମୋ ଦେହରେ, ମାନେ ମୋ ଭିତରେ, ମୁଁ ଯେତେବେଳେ ଜନ୍ମ ହେଇଥିଲି, କୋଉଠି ନା କୋଉଠି ଦେଢ଼ ବର୍ଷ, ବର୍ଷ ଦେଢ଼ ବର୍ଷ ଭିତରେ ବାପା ମୋତେ ସବୁଆଡ଼କୁ ନେଇକି ଯାଆନ୍ତି। ବାପାଙ୍କର ଗୋଟେ ଇଚ୍ଛା ଥିଲା କ'ଣ, ତାଙ୍କ ଟାଇମ୍ରେ ବାପାଙ୍କର ଇଚ୍ଛା ଥିଲା କି ଗୋଟେ ସ୍ପୋର୍ଟସ୍ ପର୍ସନ୍ ହେବେ ବୋଲି, କ୍ରିକେଟ ଖେଳିବେ ବୋଲି। ବଟ୍ ବାପା ସେ ସୁଯୋଗଟା ସେ ମାନେ ପାଇପାରିନଥିଲେ, ସ୍କୋପ୍ ପାଇପାରିନଥିଲେ। ତ ତାଙ୍କର ଇଚ୍ଛା ଥିଲା କ'ଣ ଯେ ମୋ ପୁଅ କ୍ରିକେଟ ଖେଳିବ। ତ ମୋତେ ସିଏ ସବୁଆଡ଼େ ନେଇକି ଯାଉଥିଲେ, ୟୁନିୟନ ସ୍ପୋର୍ଟିଂରେ ଭର୍ତ୍ତି କରେଇଥିଲେ, ବ୍ୟାଟ୍ ବଲ୍, ପ୍ୟାଡ୍, ଗ୍ଲୋଭ୍ ସବୁ ଦେଇକି। ବଟ୍ କୋଉଠି ନା କୋଉଠି ମୁଁ ମୋର ବ୍ୟାଟ୍ ବଲ୍ ସେସବୁ ପଡ଼ିଥାଏ ଗୋଟେ ଜାଗାରେ, ମୁଁ ମୋର ସେଇ ପାଖରେ ମନ୍ଦିର ଥାଏ, ଆମେ ଜାଣିଛେ ସକାଳୁ ସକାଳୁ ସେଇ ଟାଇମ୍ରେ ମନ୍ଦିରରୁ ଗୀତ ଭାସି ଆସେ, କଳା ଠାକୁର ମୋ କଳା ଠାକୁର, ଏଇସବୁ ଗୀତ ଯେତେବେଳେ ଭାସେ, ଯେତେବେଳେ ମନ୍ତ୍ର ସବୁ ଶିବ ମନ୍ଦିରରୁ ମନ୍ତ୍ର ଭାସି ଆସେ, ତ ମୋ ମାଇଣ୍ଡଟା ସିଆଡ଼େ ଥାଏ ଆଣ୍ଡ ରାସ୍ତା ସାରା ମୁଁ ଆସିଲା ବେଳକୁ ଗୁଣୁ ଗୁଣୁ ହେଇକି ଆସୁଥାଏ। ତାପରେ ବାପାଙ୍କର ସାଙ୍ଗଙ୍କ ସହିତ ଚାହା ଖଟି ଏସବୁ ହୁଏ ଇଏ ସେ, ତ ସେଠି ବି ଆଧୁନିକ ଗୀତ ସବୁ ସେ ଟାଇମ୍ରେ ବାଜେ। ଶକ୍ତି ମିଶ୍ର ସାର୍ଙ୍କର ଗୀତ ସବୁ ସେ ଟାଇମ୍ରେ ବାଜୁଥିଲା। ତ ସିଏ ବି ଶୁଣିକି ମୁଁ ରାସ୍ତା ସାରା ଗୁଣୁ ଗୁଣୁ ହେଇକି ଆସୁଥିବି। ଗୋଟେ ଗୋଟେ ଗୀତ ଗୋଟେ ଗୋଟେ ଦିନରେ ମନେ ରଖିଦିଏ ମୁଁ ସେଇ ଟାଇମ୍ରେ। ତ ସେସବୁକୁ ନୋଟିସ୍ କରିକି ମୋ ବାପା ମା ପ୍ରଥମେ ନୋଟିସ୍ କରିଥିଲେ କି ହୁଏତ ଇଏ ସଙ୍ଗୀତ କ୍ଷେତ୍ରରେ କିଛି କରିବ। ଆଣ୍ଡ ତା ପରଠାରୁ ମୋର ପ୍ରଥମ ଶିକ୍ଷା ଆରମ୍ଭ ହୋଇଥିଲା ମୋ ମାମୁଁ ଗୁରୁ ସନ୍ତୋଷ ମହାରଣାଙ୍କ ପାଖରୁ। ସେଇଠୁ ଡେ ବାଇ ଡେ ମୋର ବଢ଼ି ଚାଲିଛି।
ଆଉ ମାମୁଁ ହେଉଛନ୍ତି ଗୁରୁ। ମାମୁଁଙ୍କ ପାଖରୁ ଯେତେବେଳେ ଯାତ୍ରାଟି ଆରମ୍ଭ ହୋଇଛି, ତା ପରେ ପରେ କୋଉ ଗୁରୁଙ୍କ ପାଖରେ ସଙ୍ଗୀତ ଶିକ୍ଷା କରିଥିଲେ?
ହଁ, ମାମୁଁଙ୍କ ପାଖରେ ଶିଖିଥିଲି। ଦେନ୍ ମାମୁଁଙ୍କୁ ଯିଏ ଓଡ଼ିଶୀ ଗୀତ, ଓଡ଼ିଶୀ ଭୋକାଲ ଶିଖଉଥିଲେ, ଗୁରୁ ଜୀବନାନନ୍ଦ ମିଶ୍ର, ତାଙ୍କ ପାଖରେ ଶିଖିଲି। ଦେନ୍ ବହୁତ ଇଚ୍ଛା ହେଲା, ମାନେ ମୋର ମାମୁଁ ସେତେବେଳେ ମୋତେ ହିନ୍ଦୁସ୍ତାନୀ କ୍ଲାସିକାଲର ବି କିଛି କିଛି ଜିନିଷ ଶୁଣାନ୍ତି ମୋତେ। ସୋ ସେଇଠୁ ମୋର ଗୋଟେ ଇଣ୍ଟରେଷ୍ଟ ବଢ଼ିଲା କ'ଣ କି ମୁଁ ହିନ୍ଦୁସ୍ତାନୀ ଜିନିଷ ବି ଶୁଣିବି, ଶିଖିବି। ତ ତାକୁ ନେଇକି ମୁଁ ଉସ୍ତାଦ ରାଶିଦ ଖାଁ ସାହେବଙ୍କର କିଛି କିଛି କ୍ୟାସେଟ୍ ସେ ଟାଇମ୍ରେ ଶୁଣୁଥିଲି, ଯାହାପରେ ମନରେ ଗୋଟେ ଆସିଗଲା କ'ଣ ମୁଁ ଇଣ୍ଡିଆନ୍ କ୍ଲାସିକାଲ ବି ଶିଖିବି। ତ ତାପରେ ମୁଁ ଆମ ସ୍କୁଲର ଜଣେ ମ୍ୟୁଜିକ୍ ଟିଚର ଥିଲେ ଗୁରୁ ସସ୍ମିତା ମହାନ୍ତି, ତାଙ୍କ ପାଖରେ କିଛି ଟାଇମ୍ ଶିଖିଥିଲି। ବଟ୍ ତାଙ୍କର ଶିଖେଇବାରେ ସେ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଫିମେଲ୍ ଯେହେତୁ ଜଣେ ତାଙ୍କ ପାଖରେ ଶିଖିଲେ କ'ଣ ହେଲା, ମୋର ଗାଇବା ଶୈଳୀଟା ଫିମେଲିଶ ହେଇଗଲା। ଆଣ୍ଡ ମେଲ୍ ହବାଟା ନିହାତି ଦରକାର ଆଜ୍ ଅ ମେଲ୍। ତ ମୋ ଗୁରୁ ତାପରେ ଗୁରୁ ପ୍ରକାଶ ମହାପାତ୍ର, ତାଙ୍କ ପାଖରେ ପୁରା ଅଣ୍ଡର ଟ୍ରେନରେ ରହିଲି, ବହୁତ ସମୟ ଶିଖିଲି। ଶିଖିଲା ପରେ କାଲକାଟା ଯାଇଥିଲି ଗୁରୁ ଉସ୍ତାଦ ରାଶିଦ ଖାଁ।
ଯେତେବେଳେ ପାଠ ପଢ଼ାଟାକୁ ଟିକେ ଖିଲାପ କରୁଥିଲେ, ସବୁବେଳେ ଇଚ୍ଛା କରୁଥିଲେ କି ଗୀତ ଗାଇବା ପାଇଁ ଏବଂ ଗୀତ ଗୁଡ଼ିକ ମନରେ ଗୁଣଗୁଣାଉଥିଲେ। କୋଉଠି ନା କୋଉଠି ଏବେ ବି ଯେତେବେଳେ ଏତେ ସବୁ ଚାନ୍ସ ମିଳୁଛି, ଅଫର୍ ମିଳୁଛି, ଲୋକମାନଙ୍କର ଭଲ ପାଇବା ମିଳୁଛି, ନିଶ୍ଚିତ ଭାବରେ ଖୁସି ଲାଗୁଛି କି ସେତେବେଳେ ଗୀତ ଗୁଡ଼ିକ ଗୁଣଗୁଣାଉଥିଲି, ଏବେ ମୋତେ ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି।
ନିଶ୍ଚିତ, ମାନେ ଦେଖନ୍ତୁ, ମାନେ ସେତେବେଳେ ଗୀତ ଗୁଣଗୁଣେଇବା, ପାଠ ପ୍ରତି ମାନେ ମୁଁ ବହୁତ ହି, ମାନେ ମୁଁ ଟୋଟାଲି କ୍ଲାସରେ ବସେଇ ନାହିଁ କହିବାକୁ ଗଲେ, ସ୍କୁଲ ଯାଇଥିବି।
ଘର ଲୋକମାନେ ଗାଳି କରନ୍ତି?
ଗାଳି ତ ହୁଏ, ଅଫକୋର୍ସ ଗାଳି ହୁଏ, କାହିଁକିନା ଦେଖନ୍ତୁ, ଏଇଟା ସବୁ ମା ବାପାଙ୍କର ଥାଏ କି ପିଲା ନିଜ କ୍ୟାରିୟରରେ କେତେ ଦୂର ଆଗକୁ ଯିବ। ଏଠି ମା ବାପାଙ୍କର ବି ଦୋଷ ନାହିଁ, କିନ୍ତୁ କୋଉଠି ନା କୋଉଠି ସୋସାଇଟିର ଗୋଟେ ଆସିଯାଏ କି ଗୀତ ଗାଇଲେ କ'ଣ କରିବ, ଏସବୁ ବହୁତ ଜାଗାରେ ଆଜିକାଲି ଶୁଣିବାକୁ ମିଳେ। ସେଇ ଜିନିଷଟା କୋଉଠି ନା କୋଉଠି ବାପା ମାଆଙ୍କ ପ୍ରଭାବ ପକେଇଥିଲା ଯେ ଗୀତ ଗାଇଲେ କ'ଣ କ୍ୟାରିୟର ହବ ନ ହବ ଇଏ ସିଏ। ତ ସେଇ ଜିନିଷଟା ଯେତେବେଳେ ପ୍ରଭାବ ପକାଉଥିଲା, କିନ୍ତୁ ତାପରେ ଡେ ବାଇ ଡେ ଯେତେବେଳେ ମ୍ୟୁଜିକରେ ମୁଁ କିଛି ଭଲ କରିବା ଆରମ୍ଭ କରିଦେଇଥିଲି, ତ ତାପରେ ଆଉ କିଛି ଅସୁବିଧା ନଥିଲା ଘରେ।
ଯେତେବେଳେ ଆପଣ କ୍ଲାସରେ ବସନ୍ତିନି ଏବଂ ଟିଚର ଯେତେବେଳେ ପାଠ ପଢ଼ାନ୍ତି ସେ ସମୟରେ ଆବସେଣ୍ଟ ଥାଆନ୍ତି, ଟିଚର ମାନେ ମାରନ୍ତି?
ମାଡ଼ ତ ବହୁତ ଖାଇଛି, ମାଡ଼ ବହୁତ ଖାଇଛି, ଗାଳି ବହୁତ ଶୁଣିଛି, କିନ୍ତୁ ସେଇ ଟିଚର ମାନେ ଆଜି ମୋତେ ଏତେ ଭଲ ପାଇବା ଦଉଛନ୍ତି।
ଜ୍ୟୋତି ପିଲାବେଳେ ବହୁତ ଚଗଲା ଥିଲେ?
ହଁ, ମୁଁ ବହୁତ ଥିଲି, ମାନେ ଇମାଜିନ୍ ବାହାରେ, because ମୁଁ କ୍ଲାସ୍ ଚାଲିଥିବ, ମୁଁ ଲାଇବ୍ରେରୀରେ ବସିଥିବି, ଚୁପଚାପ ଯାଇ କୋଉ କଣରେ ବସିଥିବି, ଯାଇ କହି ଗୀତ ଗାଉଥିବି, ଇଏ କରୁଥିବି। ସେଇଗୁଡ଼ା ମୋର ବହୁତ ହ୍ୟାବିଟ୍ ଥିଲା। ଆଣ୍ଡ ଯାହା ଚଗଲାମି କରେ ଗୀତ ପାଇଁ କରେ।
ବହୁତ ପିସଫୁଲ ଜାଗା ଖୋଜୁଛନ୍ତି ଗୀତ ଗାଇବା ପାଇଁ।
ଗୀତ ଗାଇବା ପାଇଁ।
ଆଚ୍ଛା, ସ୍କୁଲିଂ କୋଉଠି ଥିଲା?
ମୋର ସ୍କୁଲିଂ ଥିଲା LR DAV public ସ୍କୁଲରେ, କଟକ ଗଣ୍ଡରପୁର।
ଯେତେବେଳେ ସ୍କୁଲିଂ ପରେ କଲେଜକୁ ଆସିଲେ, କଲେଜରେ ସାଙ୍ଗମାନେ କେବେ କହିଛନ୍ତି, ଫୋର୍ସ କରିଛନ୍ତି କି ଜ୍ୟୋତି ଆମ ପାଇଁ ଗୋଟେ ଗୀତ ହେଉ?
ସିଏ ତ ଆଜିକା ଡେଟ୍ ସବୁବେଳେ ସିଏ ଆଜି ପର୍ଯ୍ୟନ୍ତ ଲାଗିକି ଅଛି ସାଙ୍ଗମାନଙ୍କ ଭିତରେ। ମୁଁ ସ୍କୁଲରେ ମୁଁ ବି ମୋର ନାଁ ହେଇଗଲା ଡେ ବାଇ ଡେ ଗୀତ ପାଇଁ। କଲେଜ ଗଲି, କଲେଜରେ ନାଁ ହେଇଗଲା ଗୀତ ପାଇଁ। କଲେଜରେ ବି ମୁଁ ପାଠ ପଢ଼ୁନଥିଲି। କଲେଜରେ ମୁଁ ମୋର ଗାଡ଼ି ନେଇକି ଯିବି, ଯାଇକି ମୁଁ ସେ ଗାର୍ଡେନରେ ବସି, ରେଭେନ୍ସାରେ ପଢ଼ୁଥିଲି, ଆଣ୍ଡ ରେଭେନ୍ସାରେ ଯେଉଁ ଲନ୍ ଅଛି, ଗାର୍ଡେନ ଅଛି, ମୁଁ ସେଠି ବସି ଗୀତ ଗାଉଥିବି। ମୋତେ କେହି କେବେ କ୍ଲାସରେ ପାଇନାହାନ୍ତି।
ଯେ ସମସ୍ତଙ୍କୁ ଆଖି ବନ୍ଦ କରି ଟିଚର ମାନେ ସେ ସେଇଠି ବସି ଗୀତ ଗାଉଥିବ।
ଯେହେତୁ ଗୀତ ଏକ ପରିଚୟ ଦେଇଛି, ନିହାତି ଭାବରେ ବହୁତ ଧନ୍ୟବାଦ ତ ନିଶ୍ଚିନ୍ତ ଜଣାଉଥିବେ। କିନ୍ତୁ ସାଙ୍ଗମାନଙ୍କ ପାଇଁ କି ଯେତେବେଳେ ଗୀତ ଗାଆନ୍ତି, କିଏ କିଏ ଅଫର କରୁଥିବେ ରୋମାଣ୍ଟିକ ସଙ୍ଗ ଗାଇବା ପାଇଁ, କିଏ କିଏ ଅଫର କରନ୍ତି ସ୍ୟାଡ୍ ବାଲା ସଙ୍ଗ ଗାଇବା ପାଇଁ କି, କିନ୍ତୁ ଏଇସବୁ ଜିନିଷ ଗୁଡାକ କେମିତି ମ୍ୟାନେଜ କରନ୍ତି? ଏବଂ ସାଙ୍ଗମାନେ, ଆପଣ ଯେତେବେଳେ ଗୀତ ଗାଆନ୍ତି ସାଙ୍ଗମାନଙ୍କ ପାଖରେ ଟିକେ ମୁଡି ଥାନ୍ତି, କିନ୍ତୁ ସାଙ୍ଗମାନେ ଯେତେବେଳେ ଅଫର କରନ୍ତି ଏଇ ଗୀତଟା ଆମକୁ ଦରକାର, ଆପଣ ଗାଇ ସାରିଲା ପରେ ଆପଣ କ'ଣ କୁହନ୍ତି?
ନାଇଁ, ଗାଇ ସାରିଲା ପରେ ବହୁତ ସାଙ୍ଗ ମତେ ବହୁତ କିଛି, ମୁଁ ତ ମୂଳରୁ କହିଦିଏ, ମୁଁ ଗୀତ ଗାଇଲେ ଖାଇବାକୁ ଦବୁ ତ? ମୁଁ ଡାଇରେକ୍ଟ କୁହେ, ମୁଁ ଗାଇଦେବି, ତୁ ଖାଇବାକୁ ଦବୁ। ସେ ଖାଇବାକୁ ବି ଦିଅନ୍ତି, ବହୁତ ସାଙ୍ଗମାନେ ଖାଇବାକୁ ଦିଅନ୍ତି। ପ୍ଲସ୍ ଆମେ ଧର ଆଜି କାହାର ଗୋଟେ ମାନେ ଭୋଜି ଅଛି, ଇଏ ଅଛି, ମତେ କହିବୁ ଗାଇଲେ ତୁ ମତେ ନେଇକି ଯିବୁ, ମୁଁ କିଛି ପଇସା ଦେଇଦେବିନି, ସେ ବି ହୁଏ। ପ୍ଲସ୍ ବହୁତ ଥର ମାନେ ଲୁଚିକି ବହୁତ ସାରା କମ୍ପିଟିସନ୍ ଯିବାକୁ ଚେଷ୍ଟା କରିଛି, ମୁଁ କହିଦିଏ ତୁ ମୋର ଆଟେଣ୍ଡାନ୍ସ ପକେଇଦେବୁ। ତ ଏସବୁ ଜିନିଷ ହୁଏ। ଆଉ
ଯେତେବେଳେ ସଙ୍ଗୀତ କ୍ଷେତ୍ରରେ ଏତେ ଆଗକୁ ଆସିଲେଣି, କୋଉଠି ନା କୋଉଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ହାତ ରହିଛି, ଆଶୀର୍ବାଦ ମଧ୍ୟ ରହିଛି। ତ ପ୍ରଭୁଙ୍କୁ କେତେ ଧନ୍ୟବାଦ ଜଣେଇବେ ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଛୋଟ ଭଜନଟିଏ ଶୁଣିବା।
ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ଜଗନ୍ନାଥଙ୍କୁ ପ୍ରଭୁ ବୋଲି ମାନେନି ତ, ଜଗା ମୋ ଭାଇ, ଜଗା ମୋ ଭାଇ, ମୁଁ ତାକୁ ମାନେ ସିଏ ମୋ ଭାଇ, ମୋ ବନ୍ଧୁ, ମୋର ସବୁ କିଛି। ମୁଁ ତାକୁ କେବେ ପ୍ରଭୁ ହିସାବରେ ଦେଖିନି, କିନ୍ତୁ ସତ କଥା କହିବାକୁ ଗଲେ ସିଏ ଯଦି ନଥାନ୍ତା ନା, ଆଜି ହୁଏତ ମୁଁ ବି ନଥାନ୍ତି। ଜଗାର ଏତେ ଆଶୀର୍ବାଦ ମୋ ଉପରେ ଅଛି, ଜଗାର ଏତେ ସପୋର୍ଟ ମୋ ପାଖରେ ଅଛି, ଏତେ ମୋତେ ଭଲ ପାଇବା ଦେଇଛି ସେ ସବୁ କ୍ଷେତ୍ରରେ। ଆଣ୍ଡ କୋଉ ଜାଗା ଏମିତି ନାହିଁ। ଇନଫ୍ୟାକ୍ଟ ମୁଁ ଗୋଟେ ଗୀତ ଗାଇବି ଛୋଟିଆଟେ, ଯୋଉଟା ମୁଁ ନିଜେ ଏବେ ତା ପାଇଁ କମ୍ପୋଜ କରିଥିଲି, ତା ନାଁରେ କମ୍ପୋଜ କରିଥିଲି। କଥା କହିଲେ ତ ଲୁହ ଆସିଯିବ। ସେ ସୁଟିଂ ଯେତେବେଳେ ଆମେ କରିବାକୁ ଯାଇଥିଲୁ, ଆମେ ତିନି ଜଣ ଯାଇଥିଲୁ, ମୁଁ, ମୋ ସାନ ଭାଇ ଆଉ ଗୋଟେ ସାନ ଭାଇ ଅଛି ଆଦିତ୍ୟ। ସୁଟିଂ ସ୍ପଟରେ ଆମକୁ ଆମେ ଖୋଜିଲୁ, ଗୋଟେ ଡଙ୍ଗା ଦରକାର ହଉଥିଲା, ବଟ୍ ସେଠି ଗୋଟେ ଡଙ୍ଗା ନଥିଲା ପୁରୀ ସି ବିଚ୍ରେ। ତା ଆର ଦିନ ଆମେ ଭାବିଲୁ ଦେଖିବା ସେଇଠି କରିଦବା, ସେଇ ମେସିନ୍ ବୋଟ୍ ପଡ଼ିଛି ସେଇଠି କରିଦବା। କ'ଣ ଗୋଟେ ହଠାତ୍ ମୁଣ୍ଡକୁ ଆସିଲା, ଜଣେ ଏମିତି ହଠାତ୍ ଏମିତି ରାସ୍ତାରେ ଇଏ ହବା ଦେଖା ହବା ଭିତରେ ଜଣେ କହିଲା ଟିକେ ଆଗକୁ ପଳାଅ, ସେଇଠି ଗୋଟେ କ'ଣ ଥିବ ଦେଖିବ। ଆମେ ଜଣଙ୍କ କଥା ମୁଁ ଶୁଣିକି ମୁଁ ସତରେ ଆଗକୁ ପଳେଇଥିଲି। ଆଣ୍ଡ ବିଶ୍ୱାସ କରିବନି, ସେ ଭିଡ଼ିଓ ଆପଣମାନେ ଦେଖିବେ, ମୁଁ ସେ ଗୀତ କହିବି, ସେ ଭିଡ଼ିଓରେ ଗୋଟେ ବଡ଼ ଡଙ୍ଗାଟେ ଅଛି, ସେଇଠି ସେ ଡଙ୍ଗା ବି ଥିଲା, ସେଇଠି ଜଗନ୍ନାଥଙ୍କର ଗୋଟେ ବଡ଼ ମୂର୍ତ୍ତି ବି ଥିଲା। ଜଗା ମାନେ ମତେ ଏମିତି ଫିଲ୍ ହେଲା ସିଏ ବୋଧେ ଥୋଇକି ଆସି ମତେ କହିଲା ତୁ ଯା ସେଇଠି ଅଛି ଆଗରେ।
Goosebumps ଆସିଯାଉଛି ଭଗବାନ ଏତେ।
ଆଉ ତାପରେ ସେ ଲୋକକୁ ମୁଁ ଦେଖିନି, ସେ ଜାଗାରେ ଦେଖିବାକୁ ପାଇଲିନି ସେ ଲୋକକୁ। ବହୁତ ଏମିତି ଜଗା
ଏମିତି ବହୁତ ରିଅଲାଇଜ କରୁଥିବେ ସେ ଟାଇମରେ କେତେ।
କାନ୍ଦିଛି, ଇନଫ୍ୟାକ୍ଟ ସେଇଠି ବସିକି ମୁଁ କାନ୍ଦିଛି କି ମାନିଗଲି ତତେ ଭାଇ, ତୁ ଯାହା କରିପାରିବୁ କେହି କରିପାରିବେନି, ତୁ ସମସ୍ତଙ୍କ ମନ କଥା ବୁଝିପାରୁ। କଣ ମୁଁ ଚାହିଁଥିଲି କଣ, ସରି, ସବୁ କରିଦିଏ ସେ ସବୁ କରିପାରିବ, ସବୁ କରିପାରିବ। ତାକୁ କିଛି ଦରକାର ନାହିଁ, ତାକୁ ଭୋଗ ଇଏ ସିଏ କିଛି ଦରକାର ନାହିଁ, ଏଇ ଗୋଟେ ଜିନିଷ ତାକୁ ଦରକାର। ସେଠି ଆତ୍ମାରୁ ଯଦି ତାକୁ କିଏ ଡାକିଦବ, ମୁଁ ସିରିୟସଲି ତା ଆଗ ଦିନ ଆମେ ସମସ୍ତେ ଡାକୁଥାଉ, ମୁଁ ତାର ସବୁ ମୁଁ ଏମିତି ଶୁଣିଲି, ରାତିରେ ଶୁଣିକି ବି କାନ୍ଦି କାନ୍ଦିକି ଶୋଇଥିଲି ଯେ ପ୍ରେମାନନ୍ଦ ମହାରାଜଙ୍କର ଶୁଣିଥିଲି, କହୁଥିଲେ କରି କରାଉ ଥାଏ ମୁହେଁ ମୋ ବିନା ଅନ୍ୟ ଗତି ନାହିଁ। ମୁଁ ଛାଡ଼ିଦେଲି, ମୁଁ କହିଲି ଦେଖ ତୋ ଇଚ୍ଛା, ତୁ କ'ଣ କରିବୁ। ଆଣ୍ଡ ତା ପରଦିନ ଏଇ ଘଟଣା ମୋ ସହିତ ଘଟେ, ଆଣ୍ଡ ସତକୁ ସତ ସେ ଭିଡ଼ିଓଟା ଏତେ ସୁନ୍ଦର ହେଇକି ବାହାରିଲା। ମୁଁ ସେଟା ଆଉ ଗୋଟେ ଜିନିଷ ମୁଁ କହିବି, ଆମେ ଗୋଟେ ଜଗନ୍ନାଥ ମନ୍ଦିର କଟକରେ ବି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ମୁଁ ଜାଣିନଥିଲି, ବଟ୍ ଆମକୁ କିଛିଟା ସୁଟ୍ ଦରକାର ଥିଲା, ଗୋଟେ ଅଲଗା ଜଗନ୍ନାଥ ମନ୍ଦିର ସୁଟ୍। ତ ଦେଖୁ ଦେଖୁ ସେଇପଟେ ବି ଆମେ ଯାଇଛୁ, ଜଣେ ମୋତେ ହଠାତ୍ ଫୋନ୍ କରି କହିଲା, ଆଉ ଯେ ଯିଏ ମୋତେ ଫୋନ୍ କରି କହିଲା ସେ ମାନେ ମୋ ସାଙ୍ଗ ଥିଲା, ତ ଆଜି ଯାଏଁ କେବେ କଲ୍ କରିନଥିଲା ମୋତେ, ହଠାତ୍ କାହିଁ ସେଦିନ କଲ୍ କଲା, କଲ୍ କରି କହିଲା ଭାଇ ଏ ପଡ଼ିଆ ପାଖକୁ ଟିକେ ଆସିବୁ, ଗୋଟେ କାମ ଅଛି। ଦେନ୍ ମୁଁ ସେଠି ଗଲା ବେଳକୁ ସେଇଠି ଗୋଟେ ମାନେ ଏମିତି ତାକୁ କହିଲି, ତାକୁ ସେ ସାଙ୍ଗକୁ ବି କହିଲି, ଏଠି ଗୋଟେ ଆମର ଜଗନ୍ନାଥ ମନ୍ଦିର ନାହିଁ ଆଖପାଖରେ, ଆମ ଘର ପାଖରେ? ଆଣ୍ଡ ସିଏ ସେଇ ଜାଗାରେ ଯୋଉଠି ଛିଡ଼ା ହେଇଥିଲା, ଜଷ୍ଟ 1 କିଲୋମିଟର ଗୋଟେ ଜଗନ୍ନାଥ ମନ୍ଦିର। ମୁଁ ଏମିତି ସବୁ ଜିନିଷ ହେଇଛି, ମୁଁ ଏକ୍ସପ୍ଲେନ୍ କରିପାରିବିନି। ଆଣ୍ଡ ସତକୁ ସତ ସେ ଜଗନ୍ନାଥ ମନ୍ଦିରରେ ପୁରା ଯାହା ଆମର ଦରକାର ଥିଲା ସବୁ ସେଠି। ଏସବୁ ଜିନିଷ ମୋ ସହିତ ଘଟିଛି। ସେ ଗୀତଟା ଯୋଉଟା ମୁଁ ଆପଣମାନେ ଶୁଣିବେ ଜ୍ୟୋତି ପ୍ରକାଶ ଓଝା ୟୁଟ୍ୟୁବ ଚ୍ୟାନେଲରେ, ତୋ ସାଥେ ଏମିତି ବନ୍ଧନ ବାନ୍ଧିଛି ରେ ମୋ କଳା ବଦନ, ତୋ ପାଇଁ କାଳିଆ ଚାଲେ ଜଗତ, ତୁ ନଥିଲେ ମୋ ଏ ଜଗତ ଶୂନ୍ୟ, ମହାବାହୁ ଜଗନ୍ନାଥ ତୋ ବିନା ମୁଁ ଅନାଥ ଅନାଥ, ମିଛ ମାୟା ଏ ସଂସାରୁ କରିଦେ ମୁକ୍ତ, ମହାବାହୁ ଜଗନ୍ନାଥ ତୋ ବିନା ମୁଁ ଅନାଥ, ମିଛ ମାୟା ଏ ସଂସାରୁ କରିଦେ ମୁକ୍ତ। ସେ ଭଳିଆ ଠାକୁର କୋଉଠି ନାହାନ୍ତି, ଜଗା ଭଳି କେହି ନାହାନ୍ତି, କେହି ହେଇ ବି ପାରିବେନି।
ନିଶ୍ଚିତ ଭାବରେ ଆମେ କହିବା କି ସଙ୍ଗୀତ କ୍ଷେତ୍ରରେ, ସଙ୍ଗୀତ ଜଗତରେ ଯେଉଁ କଣ୍ଠଶିଳ୍ପୀମାନେ ଅଛନ୍ତି, ସମସ୍ତଙ୍କ ଉପରେ ଆଶୀର୍ବାଦ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ନହେଲେ ଏତେ ସୁନ୍ଦର ଗଳା ଏବଂ ଏତେ ସୁନ୍ଦର ଭାବରେ କଣ୍ଠରେ ଯେଉଁମାନେ ଗୀତ ଗାଉଛନ୍ତି, ନିହାତି ଭାବରେ ଓଡ଼ିଶାବାସୀଙ୍କ ଭଲ ପାଇବା ମଧ୍ୟ ସାଉଁଟୁଛନ୍ତି। ଯଦି ଯେତେବେଳେ ବାପା ମା ମାନେ ଇଚ୍ଛା କଲେ, ଆପଣ ଗୀତ ଗାଇଲେ ମଧ୍ୟ ଅଫର୍ ମିଳିଲା ଏବଂ ଇଣ୍ଡଷ୍ଟ୍ରିକୁ ଧୀରେ ଧୀରେ ଏଣ୍ଟ୍ରି କଲେ। ଏଣ୍ଟ୍ରି କରିବା ପୂର୍ବରୁ ବିଭିନ୍ନ ରିଆଲିଟି ଶୋ ମାଧ୍ୟମରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ, ସାରେଗାମାପା ହେଉ କିମ୍ବା ଭଏସ୍ ଅଫ୍ ଓଡ଼ିଶା ହେଉ ଏବଂ ଇଣ୍ଡିଆନ୍ ଆଇଡଲ୍ ହେଉ। ତ ତିନିଟା ଯାକ ମଞ୍ଚ କେମିତି ଥିଲା?
ତିନିଟା ଯାକ ମଞ୍ଚରେ ଦେଖନ୍ତୁ, ଗୋଟିଏ ଡିଫରେନ୍ସ ଥିଲା କି ଦିଟା ଯାକ ନ୍ୟାସନାଲ ଲେଭେଲ ଥିଲା, ଗୋଟେ ଷ୍ଟେଟ୍ ଲେଭେଲ ଥିଲା। ଆଣ୍ଡ ବହୁତ ସାରା ଭେରିଏସନ୍ସ ଥିଲା। ତାଙ୍କର କ୍ରିଏଟିଭ ଟିମ୍ ଅଲଗା ଥିଲା, ୟାଙ୍କର କ୍ରିଏଟିଭ ଟିମ୍ ଅଲଗା ଅଛି, ଚ୍ୟାନେଲ ଅଲଗା। ତାପରେ ହେଉଛି ଆମର ଓଡ଼ିଶାରେ ଭଏସ୍ ଅଫ୍ ଓଡ଼ିଶାରେ ଯେତେବେଳେ ଥିଲି, ବହୁତ ସାରା ଏକ୍ସପିରିଏନ୍ସ, ଅଲଗା ଅଲଗା ଏକ୍ସପିରିଏନ୍ସ। ଅଭିଜିତ ମିଶ୍ର ଭାଇ ଥିଲେ ଭଏସ୍ ଅଫ୍ ଓଡ଼ିଶାରେ, ସେ ବହୁତ ସାରା ଗାଇଡାନ୍ସ ଦେଲେ। ଆଣ୍ଡ ଜି ଟିଭି ସାରେଗାମାପାରେ କିଛି ଏମିତି ଥିଲା କି ମାନେ ଅଡ଼ିସନ୍ ସିଲେକ୍ସନ୍ ପ୍ରୋସେସ୍ ବହୁତ ଅଲଗା ଇଣ୍ଡିଆନ୍ ଆଇଡଲ୍ ଠାରୁ। ଆଣ୍ଡ ଇଣ୍ଡିଆନ୍ ଆଇଡଲ୍ରେ ଯେତେବେଳେ ମୁଁ ଗଲି, ସେଠି ତ ପୁରା ପୁରା ଭିନ୍ନ। ସେଠି କେତେ ଆପଣ ଗାଇପାରିବେ, ମାନେ ଏତେ ମାଇନ୍ୟୁଟଲି ସେଠି ବଛା ହୁଏ, ଯୋଉଟା ମାନେ ଇମାଜିନେସନ୍ ବାହାରେ। ବଟ୍ ଆମ ଓଡ଼ିଶାରେ ହୁଏତ ଏତେ ମାଇନ୍ୟୁଟଲି ବଛା ହୁଏନି, କିନ୍ତୁ ସେଠି ବଛା ହୁଏ।
ଆଚ୍ଛା, ଯେତେବେଳେ ଓଡ଼ିଶାରେ ରିଆଲିଟି ଶୋରେ ପାର୍ଟିସିପେଟ୍ କଲେ ଏବଂ ମୁମ୍ବାଇରେ ଯାଇକି ପାର୍ଟିସିପେଟ୍ କଲେ, ତ ସେତେବେଳେ ଇଣ୍ଡିଆନ୍ ଆଇଡଲ୍ରେ ପାର୍ଟିସିପେଟ୍ କରିବା ପୂର୍ବରୁ ନିଜକୁ ଫିଟ୍ କରିଥିଲେ କି ନା, ମୁଁ ଯଦି ଯିବି ପାରିବି ତ?
ହଁ, ସେଇଟା
ନିଜ ଘର, ନିଜ ସ୍କୁଲ, କଲେଜରେ ଗୀତଟିକୁ ଗୁଣଗୁଣଉଥିଲି ଯୋଉ ପିଲା, ଆଜି ସେଇ ଜ୍ୟୋତି ମୁମ୍ବାଇରେ ଇଣ୍ଡିଆନ୍ ଆଇଡଲ୍ ଷ୍ଟେଜ୍ ଉପରେ ପହଞ୍ଚିକି ଗୀତ ଗାଇପାରିବ ତ?
ସେଇଟା ମୋ ମାଇଣ୍ଡକୁ ଆସିଥିଲା। ମୁଁ ତ ଭଏସ୍ ଅଫ୍ ଓଡ଼ିଶା ସରୁ ସରୁ ଇଣ୍ଡିଆନ୍ ଆଇଡଲ୍ ପାଇଁ କଲ୍ ଆସିଯାଇଥିଲା ଯେ ଅଡ଼ିସନ୍ ଏଇଠି ଅଛି, ଆସିବେ। ମୁଁ କେବେ ଭାବିନଥିଲି। ମୁଁ କହିଲି ଦେଖିବା, ଯାହା ହବ ଦେଖାଯିବ। ଗୋମାତାଙ୍କ ଉପରେ ଛାଡ଼ିଦେଲି, ଜଗା ଉପରେ ଛାଡ଼ିଦେଲି, ଯାହା କରିବ ତମେ କରିବ, ମୁଁ ଯାଉଛି। ମୁଁ ଗଲି। ମୁଁ ସେଠି ସମସ୍ତେ ଦେଖିଛନ୍ତି। ଇନଫ୍ୟାକ୍ଟ ଏ ଭିଡ଼ିଓ ବି ଏଇ ମାନେ ଆମ ପଡ଼କାଷ୍ଟ ଯଦି ମୋ ସାଙ୍ଗମାନେ କିଏ ଦେଖିବେ, ସେ ବି ରିଲେଟ୍ କରିପାରିବେ ସେଇ ଅଡ଼ିସନ୍ ଦିନର କଥା। ସମସ୍ତେ ପୁରା ଟେନସନ୍ ହେଇକି, କିଏ ତା ଗୀତ କରୁଛି, ସେ ତା ଗୀତ କରୁଛି। ମୁଁ ମୋର ବୁଲୁଥିଲି, ମୁଁ ମୋର ପୁରା ବୁଲୁଥିଲି ଆଡ଼ୁ ସାଡ଼ୁ, ଏପଟ ସେପଟ, ସମସ୍ତେ ହସୁଥିଲି, ଖେଳୁଥିଲି। ହଠାତ୍ ମୋ କଲ୍ ଆସିଲା, ମୋତେ ମୋ ନାଁ ଡାକିଲେ, ଇଏ କଲେ, ମୁଁ ଗଲି, ଗାଇଲି, ଏକାଥରେ ଧରିକି ଆଇଲି। ଏମିତି ହେଇଯାଇଛି ମୋ ସହିତ ସିଚୁଏସନ୍। ମୁଁ ଜମା ସିରିୟସ୍ ନେଲିନି। ହଁ, ଯେତେବେଳେ ଆନନ୍ଦ ଶର୍ମା ସାର୍ ଥିଲେ ଅଡ଼ିସନ୍ ହଲ୍ ଭିତରେ, ତାଙ୍କୁ ଟିକେ ଦେଖି ଡର ଲାଗିଥିଲା, because ସିଏ ଜଣେ ମହାରଥୀ, ସିଏ ବଲିଉଡ ଆର୍ଟିଷ୍ଟ ମାନଙ୍କୁ ଶିଖେଇଲା ବାଲା ଲୋକ ସିଏ। ତ ତାଙ୍କ ସାମ୍ନାରେ ଟିକେ ଡର ଲାଗିଥିଲା ମୁଁ ତାଙ୍କୁ କ୍ରସ୍ କରିପାରିବି କି ନାହିଁ। ବଟ୍ ଭଗବାନଙ୍କ ଦୟାରୁ ହେଇଗଲା ସେ ଜିନିଷ।
ଜଜ୍ଙ୍କ ସିଟ୍ରେ ତିନି ଜଣ ଜଜ୍ ଥିଲେ ଏବଂ ଶ୍ରେୟା ଘୋଷାଲଙ୍କର ଏବଂ ଜ୍ୟୋତିଙ୍କର ବଣ୍ଡିଙ୍ଗଟା ବହୁତ ସୁନ୍ଦର ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ। କ'ଣ କହିବେ, ସେ ସମୟର ଏକ୍ସପିରିଏନ୍ସ କେମିତି ଥିଲା ଶ୍ରେୟାଜୀଙ୍କ ସହିତ?
ଶ୍ରେୟା ଦିଦିଙ୍କର ମୁଁ କେବେ ବି ନିଜକୁ ତାଙ୍କ ଫ୍ୟାନ୍ କୁହେନି, ତାଙ୍କ ଭକ୍ତ ମୁଁ।
ଲତାଜୀ ଆଣ୍ଡ ଶ୍ରେୟାଜୀ, ତାଙ୍କ ଭକ୍ତ ମୁଁ। ମୁଁ ଛୁଆବେଳୁ ସବୁବେଳେ ଗୋଟେ ମନରେ ଥାଏ କି କେବେ ମୁଁ ଲତାଜୀଙ୍କର, ବହୁତ ଇଚ୍ଛା ଥିଲା ତାଙ୍କ ପାଦ ପାଖରେ ବସି ତାଙ୍କ ସହିତ କିଛିଟା ତ କଥା ହେବି, ବଟ୍ କୋଉଠି ନା କୋଉଠି ସେ ଆଶାଟା ଆଶାରେ ରହିଗଲା। କିନ୍ତୁ at the same time ଲତାଜୀ ସବୁବେଳେ ଶ୍ରେୟାଜୀଙ୍କ କଥା କୁହନ୍ତି କି ମୋ ଉପରେ ଯଦି କିଏ ଲେଗାସି କ୍ୟାରି କରିପାରିବ, ସେ ହେଉଛି ଶ୍ରେୟା। ତ ଶ୍ରେୟା ଦିଦିଙ୍କୁ ବି ସେତିକି ମୁଁ ଭଲ ପାଏ, ସେତିକି ତାଙ୍କ ମାନେ ଭକ୍ତ। ମୁଁ ତାକୁ କହିଲି, ମୁଁ ତାଙ୍କ ଭକ୍ତ, ତାଙ୍କ ଗୀତର ମୁଁ ଦିବାନା କହିବାକୁ ଗଲେ। ଆଣ୍ଡ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଇଥିଲି ସେଠିକି ଆଣ୍ଡ ଯେତେବେଳେ ସେ ଗେଟ୍ ଖୋଲିଲା ଆଣ୍ଡ ସାମ୍ନାରେ ଶ୍ରେୟାଜୀ, ଓ ଭାଇ, ମୁଁ ସେ ସିଚୁଏସନ୍ ମନେ ପଡ଼ିଲା ବେଳକୁ ବି ମୋର ମାନେ ଗୁଜବମ୍ସ ଆସିଯାଉଛି। ଶ୍ରେୟା ଦିଦିକୁ ଦେଖିକି ମୁଁ ଆଗ ରହିଗଲି 2 ମିନିଟ୍। ମୁଁ ମାନେ ଫେରି ଆସିଥାଏ, ମୁଁ କବାଟ ଖୋଲି ଫେରି ଆସିଥାଏ। ତାପରେ ମତେ ବିଶାଲ ସାର୍ ଡାକିଲେ, ଆସ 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 ଆସ। ତ ମତେ ଏତେ ମୁଁ ସେଠି ନର୍ଭସ୍ ହେଇଯାଇଥିଲି, ମୁଁ ପୁରା ଛିଡ଼ା ହେଇଛି, ମୋ ହାତ ଫାତ ଝାଳ ହେଇଯାଇଥିଲା ସେଇ ଟାଇମ୍ରେ। ମୁଁ ଶ୍ରେୟା ଦିଦିଙ୍କୁ ଦେଖିଲି ଆଣ୍ଡ ଶ୍ରେୟା ଦିଦି ତାପରେ ମତେ ଡାକିଲେ। ଯେତେବେଳେ ସିଏ ମତେ ଏମିତି ଧରିଦେଲେ ମୋ ହାତ ଦିଟାକୁ ନା, ମୁଁ କହିଲି ସରିଗଲା, ମୁଁ ସବୁ ପାଇଗଲି ଲାଇଫରେ, ଆଉ କିଛି ଦରକାର ନାହିଁ, ମୋ ଦରକାର ନାହିଁ ଅଡିସନ୍, କଟିଲେ କଟିବି, ହେଲେ ହବ, ନହେଲେ ନାହିଁ, ମୋର କିଛି ଦରକାର ନାହିଁ। ଆଣ୍ଡ ଟୁ ବି ଅନେଷ୍ଟ, ସେଇଦିନ ଶ୍ରେୟାଦିଙ୍କର ଗୋଟେ ଗୋଟେ କଥା, ସେ କଥାରେ ହିଁ ଜଣେ କମ୍ଫର୍ଟେବଲ ହେଇଯିବ ସାଙ୍ଗେ ସାଙ୍ଗେ ଗୀତ ଗାଇବାକୁ। ସେ କଥା ହିଁ ଏମିତି କହିଦେବେ। ଆପଣ ଗୋଟେ ଅଡିସନ କ୍ଲିପ୍ ଦେଖିବେ ଯୋଉଥିରେ ପ୍ଲାଟିନମ୍ ମାଇକ୍ ପାଇଥିଲି ମୁଁ, ସେଇଠି ମୁଁ ଯାଇକି ଛିଡ଼ା ହଉ, ଶ୍ରେୟା ଦିଦି ସାଙ୍ଗେ ସାଙ୍ଗେ କହୁଛନ୍ତି, ଆରାମସେ, ହଁ, ପାଣି ଫାଣି ପିଇକି ଭଲସେ ଗୀତ ଗାଇବ। ତ ଗୋଟେ ଗୋଟେ କଥାରେ ତୁମେ କମ୍ଫର୍ଟେବଲ ହେଇଯିବ ଗୀତ ଗାଇବା ପାଇଁ। ଲାଗିବନି ଯେ ତମକୁ ଶ୍ରେୟା ଘୋଷାଲ ସାଙ୍ଗରେ ଗାଉଛ ବୋଲି, ଲାଗିବ କି ହଁ, ମୋ ଦିଦି କହୁଛି, ମୁଁ ଗାଇଦେବି। ମୁଁ ତାଙ୍କୁ ଯେତେବେଳେ ଶ୍ରେୟା ମ୍ୟାମ୍ ଡାକିଲି, ସେ ମୋତେ ମନା କଲେ, ମ୍ୟାମ୍ କ'ଣ ଡାକୁ, ଦିଦି ଡାକ। ସେଇ କନଫିଡେନ୍ସ ମୁଁ ତାଙ୍କୁ ଦିଦି ଡାକିଲି। ନହେଲେ ସେତିକି ବି ମୋର ମାନେ ମତେ ଲାଗେନି ମୋର ହେସିୟତ ତାଙ୍କୁ ଦିଦି ଡାକିବାର, କିନ୍ତୁ ସିଏ ସେତିକି ଭଲ ପାଇବା ଦେଇଛନ୍ତି। ଆମେ ଥିବୁ, ସେ ମଗେଇବେ ଆମ ପାଇଁ ଖାଇବା ପିଇବା, ସମସ୍ତଙ୍କ ପାଇଁ ମଗେଇବେ, ଛୁଆଙ୍କ ପାଇଁ ଖାଇବା ଆଣ, ଇଏ ଆଣ, ସିଏ ଆଣ। ସବୁବେଳେ ସେ ଆମମାନଙ୍କୁ ବହୁତ ଭଲ ପାଆନ୍ତି। ଆଣ୍ଡ ତାଙ୍କ ପାଖରୁ ଏ ଭଲ ପାଇବା ଯୋଉ ପାଇଛି ନା ମୁଁ ଲାଇଫରେ, ମୁଁ ମାନେ ସରସ୍ୱତୀ ମାଙ୍କୁ ପାଇଲା ଭଳିଆ, ଲତାଜୀଙ୍କୁ ପାଇଲା ଭଳିଆ ମୁଁ ପାଇଛି।
ଯେମିତି ଆପଣ କହିଲେ କି ଦେଖୁ ଦେଖୁ ସକ୍ ହେଇଯାଇଥିଲେ, କନଫିଡେଣ୍ଟର ସହିତ ଗୀତ ଗାଇଲେ।
ନିଶ୍ଚିତ। ମୁଁ ଷ୍ଟେଜ ଉପରେ ଯେତେବେଳେ ଚଢ଼ିଗଲି, ତାଙ୍କର ଦିପଦ କଥା, ସେଇ ଦିପଦ କଥାରେ ହିଁ ମୁଁ କନଫିଡେଣ୍ଟ ମନକୁ ଆସିଥିଲା ଯେ ନାଇଁ, ମୁଁ ଗାଇପାରିବି, କରିପାରିବି। ଦେନ୍ ଗାଇ ଦେଇଥିଲି।
କ'ଣ ଥିଲା ଫର୍ଷ୍ଟ ଗୀତଟି?
ଫାର୍ଷ୍ଟ ଗୀତଟା ତାଙ୍କ ସାମ୍ନାରେ ଥିଲା କେତକୀ ଗୁଲାବ ଜୁହି ଚମ୍ପକ ବନ ଫୁଲେ, ତା ସହିତ ଗୁଲାବୀ ଆଁଖେं जो तेरी देखी, ଏଇଟା ମୁଁ ମିକ୍ସ ହେଇଥିଲା।
ଦୁଇଟା ଯାକ ଗୀତ ଟିକେ ଶୁଣିବା।
ନିଶ୍ଚିତ ଶୁଣିବା। केतकी गुलाब जूही चंपक बन फूले, केतकी गुलाब जूही चंपक बन फूले, ऋतु बसंत अपनो कंत गोरे गरबा लगाए, झूलना में बैठी आज पी के संग झूले, पी के संग झूले, केतकी गुलाब जूही, केतकी गुलाब जूही, केतकी गुलाब जूही चंपक बन फूले, ला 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 ला, गुलाबी आंखें जो तेरी देखी, शराबी ये दिल हो गया, संभालो मुझको ओ मेरे यारों, संभलना मुश्किल हो गया। ଏଇଟା ଥିଲା।
ବହୁତ ସୁନ୍ଦର ଗୀତ। ଯଦି କହିବା, ଯେତେବେଳେ ତା ପରଠାରୁ ଆହୁରି ଜୋଶ ଆରମ୍ଭ ହେଇଥିବ, ଯେତେବେଳେ ପ୍ରଥମ ଷ୍ଟେଜ୍ ଅତିକ୍ରମ କରିଯାଇଛନ୍ତି, ତାପରେ ଆହୁରି ଦାୟିତ୍ୱ ବଢ଼ିଯାଇଥିବ। ସେଇ ଷ୍ଟେଜ୍ ଗୁଡ଼ାକ ଏବଂ ଅନ୍ୟ ଷ୍ଟେଟ୍ରୁ ଯେଉଁ ପିଲାମାନେ ଆସିଥିବେ, ତ ତାଙ୍କ ସହିତ ମିଶେଇକି ଜ୍ୟୋତି ଯେତେବେଳେ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତ ନିହାତି କେଉଁଠି ନା କେଉଁଠି ଓଡ଼ିଶାକୁ ଯେତେବେଳେ ରିପ୍ରେଜେଣ୍ଟ କରାଯାଉଛି, ନିହାତି ମନରେ ବହୁତ ଗର୍ବ ମଧ୍ୟ ଥିବ।
ନିଶ୍ଚିତ।
କେଉଁଭଳି ଭାବରେ ଟପ୍ 12 ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ସେ ସମୟର ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ଦେଖନ୍ତୁ, କିଛିଟା ଏକ୍ସପିରିଏନ୍ସ ବହୁତ ଭଲ ଥିଲା, କିଛିଟା ଏକ୍ସପିରିଏନ୍ସ ଖରାପ କହିବିନି, ବଟ୍ ମୋତେ ଡ୍ରବ୍ୟାକ୍ ଲାଗିଥିଲା। କ'ଣ ନା ଓଡ଼ିଶାରେ ଆମର, ମାନେ ଓଡ଼ିଶାରେ କହୁଛି, ସରି, ଓଡ଼ିଆ ପିଲାଙ୍କୁ ହୁଏତ ସେତିକି ପ୍ରାୟୋରିଟି ସେଠି ମିଳେ ନାହିଁ। ତାର ଗୋଟେ କାରଣ ଅଛି। କାରଣ କ'ଣ? ଦେଖନ୍ତୁ, ଆମର ବାହାର ମ୍ୟୁଜିକ୍ ଆପଣ ଶୁଣନ୍ତୁ, ମରାଠୀ ହେଇଯାଉ, ତାମିଲ ହେଇଯାଉ, ତେଲୁଗୁ ହେଇଯାଉ, ବେଙ୍ଗଲୀ ହେଇଯାଉ, ମଲୟାଲୀ ହେଇଯାଉ, ପଞ୍ଜାବୀ ହେଇଯାଉ, ବାହାର ଯେଉଁ ଗୀତ ସବୁ ବନୁଛି, ଅଧିକାଂଶ ଗୀତ ଏସ୍ଥେଟିକ୍ସରୁ ବନୁଛି। ମାନେ ଗୋଟେ ଏମିତି ଗୀତ ଯେଉଁଟା ଶୁଣିଲେ ଖରାପ ଲାଗିବନି, ଯେଉଁଥିରେ ଭଲଗାରିଟି ନାହିଁ, ଡବଲ ମିନିଂ ନାହିଁ। କିନ୍ତୁ ଆଜିକା ଡେଟ୍ରେ କ'ଣ ହେଉଛି? ଆଚ୍ଛା, ଆମେ ପୁରୁଣା ଓଡ଼ିଆ ଗୀତ ଆମେ ବାହାରେ କହିଦେଇପାରିବା ଏଇଟା ଆମ ଓଡ଼ିଆ ଗୀତ। ଆଜିକା ଗୀତ କନଫିଡେଣ୍ଟଲି ଆପଣ ନେଇକି ବାହାରେ ଥୋଇପାରିବେ କି ଏଇଟା ଆମ ଓଡ଼ିଆ ଗୀତ? ସେ କନଫିଡେଣ୍ଟ କାହାରି ପାଖରେ ନାହିଁ। ଇନଫ୍ୟାକ୍ଟ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ଯେଉଁମାନେ ସେଇଭଳିଆ ଗୀତ ବନଉଛନ୍ତି ବି, ତାଙ୍କ ପାଖରେ ବି ନଥିବ। କାହିଁକିନା ଆଜିକା ଡେଟ୍ରେ ଓଡ଼ିଆ ଗୀତ ପ୍ରାୟ ଭଲଗାରିଟି ଆଉ ଡବଲ ମିନିଂ ଆଡ଼କୁ ଯାଉଛି। ସେଥିପାଇଁ ଓଡ଼ିଶାର ନାଁ ବାହାରେ ଆଜିକା ଡେଟ୍ରେ ନାହିଁ। ମ୍ୟୁଜିକ୍ କଥା କହିବାକୁ ଗଲେ ସବୁ ଜିନିଷରେ ଅଛି, ଓଡ଼ିଶା ସବୁ ଜିନିଷରେ ଆଗଉଛି, କିନ୍ତୁ ମ୍ୟୁଜିକ୍ କଥା କହିବାକୁ ଗଲେ ନାହିଁ, ଛକି ପୁରା। ବଡ଼ ବଡ଼ ସିଙ୍ଗରଙ୍କ ମୁହଁରେ ହୃଦୟର ଏ ଶୂନ୍ୟତା ଅଛି, ତାପରେ ଏ ବନର ଛାଇ ଅଛି, ପୁରୁଣା ଭଜନ ଅଛି। ଆଚ୍ଛା, ତାପରେ ଆଉ ଗୋଟେ ବି କହୁଛି, ବହୁତ ଲୋକ ସ୍ମୃତି କରୁ ଉପାର୍ଜନ, ପୁରୁଣା ପୁରୁଣା ଯାହା ସବୁ ଗୀତ ଥିଲା, ତୃପ୍ତି ଆଣ୍ଟି ଗାଇଛନ୍ତି, ଗୀତା ଆଣ୍ଟି ଗାଇଥିଲେ, ବାହାରୁ ମନ୍ନା ଡେ ସମସ୍ତେ ଆସି ଗାଉଥିଲେ, ସେ ଗୀତର ମହତ୍ଵ ଆଜି ବି ବାହାରେ ଅଛି। କିନ୍ତୁ ଆଜିକା ଡେଟ୍ର ଓଡ଼ିଆ ଗୀତ ଆପଣ ନେଇକି ରଖିପାରିବେ ବାହାର ମାର୍କେଟ? କେହି ଶୁଣିବେନି କି ଅନେଇବେ ବି ନାହିଁ। ସେ ଏକ୍ସପେରିମେଣ୍ଟ ବି ମୁଁ କରିସାରିଛି। ଯେତେବେଳେ ମୁଁ ଆଜିକା ଡେଟ୍ର ଓଡ଼ିଆ ଗୀତ ଶୁଣିବାକୁ ଚେଷ୍ଟା କରିଥିଲି, ଅନେଇଲେନି, କହିଲେ ଇଏ ସବୁ हमको नहीं सुनना है। ଆମ ଓଡ଼ିଶାର ଯେଉଁ ଆଜିକା ଡେଟ୍ରେ ଯେଉଁ ଡବଲ ମିନିଂ ଗୀତ ବାହାରୁଛି, ମୁଁ ବୁଝିପାରୁନି ଏମିତିଆ ଗୀତ କାହିଁ ବି ବନା ହେଉଛି, ଖାଲି ଓଡ଼ିଆ ମାର୍କେଟ ପାଇଁ ବନା ହେଉଛି, କିନ୍ତୁ ଇଜ୍ଜତ ଟିକେ ବି ନାହିଁ ବାହାରେ।
ଏଥିପାଇଁ ଆକ୍ଚୁଆଲି ଭୁଲ କାହାର ରହୁଛି?
ଭୁଲ ଏଇଟା ଯିଏ ବନଉଛି ଗୀତ ତାର ଭୁଲ। ସର୍ବପ୍ରଥମ ଭୁଲ ଯିଏ ବନଉଛି ଗୀତ। ଦ୍ୱିତୀୟ ଭୁଲ ଲୋକମାନେ ଏଇ ଟାଇପର ଗୀତକୁ ପ୍ରଶ୍ରୟ ଦଉଛନ୍ତି ଯୋଉମାନେ, ସେମାନେ।
ବର୍ତ୍ତମାନ ଓଡ଼ିଶାବାସୀ, ଓଡ଼ିଶା ଲୋକମାନଙ୍କର ମାଇଣ୍ଡ ସେଟ୍ ଏମିତି ହେଇଗଲାଣି, ଖରାପ ଜିନିଷକୁ ଆପଣେଇବା।
ନିଶ୍ଚିତ। ମୁଁ କହୁଛି, ଗୋଟେ ଗୀତ ଅବିକା ଜଷ୍ଟ ବାହାରିଛି, आज की रात मजा हुस्न का आँखों में आँखों से लीजिए। କିନ୍ତୁ ଗାଇବାର ଶୈଳୀ ଦେଖନ୍ତୁ। ଏଇ ଟାଇପର ଗୀତ ଆଗରୁ ସବୁ ବନୁଥିଲା, ସେଇ ଗୀତଟାକୁ ଟିକେ ମଡର୍ଣ୍ଣାଇଜ କରିକି ଆଜିକା ଡେଟ୍ରେ ଛଡ଼ା ହେଇଛି, କିନ୍ତୁ ଡବଲ ମିନିଂ ନୁହଁ, ଶୁଣିପାରିବେ ଲୋକ। କିନ୍ତୁ ଆଜିକା ଡେଟ୍ରେ ଏଠି କ'ଣ ଗୀତ ବାହାରୁଛି, ମୁଁ ନାଁ ନେବାକୁ ଚାହୁଁନି। ଏଇ ଗୋଟେ ଜିନିଷ ଯୋଗୁଁ ଆଜିକା ଡେଟ୍ରେ ଓଡ଼ିଶାର ନାଁ ନାହିଁ ମ୍ୟୁଜିକରେ ବାହାରେ। ଏ ଶୁଣିବାକୁ ବି ଚାହାନ୍ତିନି, କେହି ଶୁଣିବାକୁ ବି।
ଏ ଘଟଣାର ସଲ୍ୟୁସନ ହେବ ବୋଲିକି ଆପଣଙ୍କୁ ଲାଗୁଛି?
ସେଇ ଘଟଣାର ସଲ୍ୟୁସନ କରିବା ପାଇଁ ମୁଁ କିଛି କିଛି ସେମିତି ପ୍ରୋଜେକ୍ଟ ନେଇକି ଆସୁଛି, ଯୋଉଟା ବାହାରେ ବି ଶୁଣିବେ, ପ୍ଲସ୍ ସେଇଭଳି କିଛି ଆର୍ଟିଷ୍ଟମାନଙ୍କ ସହିତ ମୁଁ କାମ କରିବାକୁ ମାଇଣ୍ଡ ସେଟ୍ କରିଛି ଆଣ୍ଡ ସେ ଦିଗରେ ମୁଁ ଆଗେଇ ବି ଚାଲିଛି ମଧ୍ୟ।
ଯେତେବେଳେ ଟପ୍ 12 ପର୍ଯ୍ୟନ୍ତ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇଠୁ ଉଡ଼ିବାକୁ ପଡ଼ିଲା, ମନରେ ଅନେକ ଦୁଃଖ ପହଞ୍ଚିଥିବ। ପ୍ରକୃତରେ ସେଇ ଦିନର ଷ୍ଟେଜର ମାହୋଲ କେମିତି ଥିଲା?
ସେଇଦିନର ଷ୍ଟେଜର ମାହୋଲ ତ ଦେଖନ୍ତୁ, ମାହୋଲ ପ୍ରଥମ କଥା ବହୁତ ହି ଭଲ ଥିଲା, କାହିଁକିନା ଭଲ ଭଲ ଗେଷ୍ଟ ଆସିଥିଲେ, ସବୁ ଥିଲେ, ବହୁତ ଭଲ ଥିଲା। ଆଣ୍ଡ ଦୁଃଖ ଲାଗିଥିଲା because କୋଉଠି ନା କୋଉଠି ମୁଁ ଯୋଉ ଗୀତ ଚାହିଁଥିଲି, ସେ ଗୀତଟା ମୋତେ ମିଳିପାରିନଥିଲା। ଯଦି ସେ ଗୀତ ମିଳିଥାନ୍ତା, ହୁଏତ ମୁଁ ଆହୁରି ଆଗେଇ ଯାଇଥାନ୍ତି। ତ ସେଇଟା ଟିକେ ମନରେ ଦୁଃଖ ରହିଲା। କିନ୍ତୁ ଯେତେବେଳେ ମୁଁ ଫେରୁଥିଲି, ଯେତେବେଳେ ମୋର ଏଲିମିନେସନ୍ ହେଇଗଲା, ସବୁ ସରିଗଲା, ପ୍ୟାକଅପ୍ ହେଇଗଲା, ସୁଟିଂ ସରିଗଲା, ସେତେବେଳେ ଶ୍ରେୟା ଦିଦି ମୋତେ ପୁଣି ଥରେ ହଗ୍ କରିଥିଲେ। ସେ ସବୁ ଦୁଃଖ କୁଆଡ଼େ ହଜି ଯାଇଥିଲା। ଦେନ୍ ଶ୍ରେୟା ଦିଦି ମୋତେ କହିଥିଲେ, ମୁଁ କଟକ ଯେବେ ଯିବି ତ ଦେଖା କରିବି। କଟକ ବାଲିଯାତ୍ରାରେ ସେଇ ଘଟଣା ବି ଘଟିଲା। ତ ତାପରେ ଆଉ କିଛି ଦୁଃଖ ନଥିଲା ଲାଇଫରେ। ତାପରେ ମୁଁ ବାସ୍ ଓଡ଼ିଶାକୁ ଭଲ କାମ ଦରକାର, ଓଡ଼ିଶାରେ ଭଲ ମ୍ୟୁଜିକ୍ ଦରକାର। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଯେତିକ କ୍ୟାମେରା ସାମ୍ନାରେ ମୁଁ ଆଜିକା ଡେଟ୍ରେ ବସିଲିଣି, ମୁଁ ସବୁଠି ଗୋଟେ କଥା କହୁଛି ଆଣ୍ଡ ଦିନେ ନା ଦିନେ ଜିନିଷ ମୁଁ କରିବି, because ମୁଁ ଓଡ଼ିଶାର ନାଁ ବାହାରେ ବଦନାମ ହବ ସେଇଟା ମୁଁ ଦେଖିପାରିବିନି, ବିଙ୍ଗ ଆନ୍ ଓଡ଼ିଆ। ଆଉ ପ୍ଲିଜ୍ ଦୟା କରିକି ଏଇ କ୍ୟାମେରା ସାମ୍ନାରେ ସମସ୍ତଙ୍କୁ କହୁଛି, ଯିଏ ବି ଆପଣ ମ୍ୟୁଜିକ୍ ଡାଇରେକ୍ଟର, ଯିଏ ବି ଆପଣ ଶୁଣୁଛନ୍ତି, ଦୟାକରି କିଛି ଭଲ ଗୀତ ବାହାର କରନ୍ତୁ, ଡବଲ ମିନିଂ ଗୀତ ନୁହଁ, ଯୋଉଗୁଡ଼ାକ ଆଜିକାଲି ସମସ୍ତେ ଆକ୍ସେପ୍ଟ କରିଦେଉଛନ୍ତି। ସେମିତି ହେଲେ ଆପଣ ଓଡ଼ିଶାର ନାଁକୁ ବାହାରେ ବଦନାମ କରୁଛନ୍ତି।
ଏମିତି କିଛି ଜଣ ସିଙ୍ଗର କଥା କହିବା ରଖିବା ପରେ, ନିଜ ପ୍ରତିକ୍ରିୟା ରଖିବା ପରେ ହୁଏତ କିଛି ମ୍ୟୁଜିକ୍ ଡିରେକ୍ଟର ମାନେ ଆପଣମାନଙ୍କୁ କାମ ଦେବେନି, ଏ କଥା ଭାବିଛନ୍ତି?
ବାହାରେ ତ ଦେବେ ନା, ଏଠି ନ ଦେବେ ନ ଦିଅନ୍ତୁ। ଟୁ ବି ଅନେଷ୍ଟ, ଆମ ଓଡ଼ିଶାରେ ସିନା ମୋତେ କିଛି ଜଣ ଦେବେନି, କିନ୍ତୁ ଯେଉଁମାନେ ବୁଝନ୍ତି ସେମାନେ ନିଶ୍ଚିତ ଦେବେ। ସେମାନେ ସେମିତି ବୁଝିଲା ବାଲା ଜଣେ ମହାଗୁରୁଙ୍କ ସହିତ ମୁଁ ଏବେ କାମ କରୁଛି, ପ୍ରେମାନନ୍ଦ ସାର୍। ପ୍ରେମାନନ୍ଦ ସାର୍ଙ୍କର ଗୀତ ଆପଣ ଶୁଣନ୍ତୁ, କେତେ ସୁନ୍ଦର ସୁନ୍ଦର ଗୀତ ସବୁ ବନେଇଛନ୍ତି। ଆପଣ ସୁନଜରା ସୁନଜରା ଏ ଗୀତ ଦେଖନ୍ତୁ, କେତେ କେତେ ମାଧୁର୍ଯ୍ୟ ଅଛି ଗୀତରେ। ହାୟ ତୋ ପ୍ରେମ ଗଜଲ ଗଜଲ, କ'ଣ ଖରାପ ଅଛି ଗୀତରେ? ନାହିଁ। ରୋମାଣ୍ଟିକ କମର୍ସିଆଲ ଗୀତ, ରୋମାଣ୍ଟିକ କମର୍ସିଆଲ ଗୀତ ଭଳିଆ ଲାଗୁଛି। ଆମ ସହିତ ଯୋଉ ପ୍ରେମା ସାର୍ ଅବିକା ଗଜଲ ବାହାର କଲେ, ଭାବିଲେ କେତେ ସୁନ୍ଦର ସୁନ୍ଦର ଗଜଲ କରିଛନ୍ତି। ସେ ଗୀତକୁ ଆମେ ବାହାର ନେଇକି ରଖିପାରିବା। ପ୍ରେମା ସାର୍ ବୁଝନ୍ତି ମ୍ୟୁଜିକ କ'ଣ, ସେଥିପାଇଁ ସେ ଗଜଲ ନାଇଟ୍ କରିଛନ୍ତି ଆଣ୍ଡ ଲୋକଙ୍କ ସାମ୍ନାକୁ ଭଲ ଭଲ ସୁନ୍ଦର ସୁନ୍ଦର ଗଜଲ ଆଣୁଛନ୍ତି, ଯୋଉଟା ଆଜିକା ଡେଟ୍ରେ ଆଉ କେହି କରୁନାହାନ୍ତି। ପ୍ରେମା ସାର୍ ନିଜେ ଏବେ ମୁମ୍ବାଇରେ ରହୁଛନ୍ତି, ସେ ଜାଣିଛନ୍ତି ଯେ ବାହାରେ କ'ଣ ମ୍ୟୁଜିକ୍ ଦରକାର, କେମିତି ମ୍ୟୁଜିକ୍ ଦରକାର। ମୁଁ ଧନ୍ୟ ଯେ ପ୍ରେମା ସାର୍ଙ୍କ ଭଳିଆ ଜଣେ ଗୁରୁକୁ ପାଇଛି ଲାଇଫରେ।
ଯେମିତି ଆପଣ ପ୍ରେମାନନ୍ଦଙ୍କ କଥା କହିଲେ, ପ୍ରେମାନନ୍ଦଙ୍କ ଭଳି ମ୍ୟୁଜିକ୍ ଡିରେକ୍ଟର ଏବଂ ତାଙ୍କର ମାଇଣ୍ଡ ସେଟ୍, ତାଙ୍କର ଡିସିସନ୍, କେଉଁଭଳି ଗୀତ ପ୍ରକୃତରେ ଓଡ଼ିଶାବାସୀଙ୍କୁ ଦରକାର ଏବଂ ଓଡ଼ିଶା ବାହାରେ ମଧ୍ୟ ସେ ଗୀତ ଲୋକପ୍ରିୟତା ହାସଲ କରିପାରିବ, ପ୍ରକୃତରେ ସବୁ ମ୍ୟୁଜିକ୍ ଡିରେକ୍ଟର ମାନେ ପ୍ରେମାନନ୍ଦଙ୍କ ଭଳି ହେବା ଉଚିତ କି?
ଉଚିତ, ମୁଁ ତ କହିବି ହୁଅନ୍ତୁ, କାହିଁକି ହଉନାହାନ୍ତି ମୁଁ ଜାଣିନି, କିନ୍ତୁ ହବା ଉଚିତ। କାରଣ ଆଜିକା ଡେଟ୍ରେ ଏଇ ଅଭିଜିତ ଦାଦା ଥିଲେ, ଭାବିଲେ କେତେ ସୁନ୍ଦର ସୁନ୍ଦର ଗୀତ ବାହାର କରି ଯାଇଛନ୍ତି ଅଭିଜିତ ଦାଦା। ତୁ କି ସେ ନୀଳ ନୟନ ତୁ କି, କେତେ ସୁନ୍ଦର ସୁନ୍ଦର ଗୀତ ସେଇଠି। କ'ଣ ସେ ଗୀତଟା, ଇଶ୍କ ହେ ମୌଲା ମୌଲା, ଏଇ ଟାଇପର ଗୀତ ତ ଦରକାର। ଯୋଉ ଆଉ ଗୋଟେ ଗୀତ ସେଇଥିରେ ଯୋଉ ରାତି ଛୋଟକୁ ଏଠି ସପନ ବେଶୀ, ଏଇ ଟାଇପର ଗୀତ ହିଁ ଦରକାର। ଅଭିଜିତ ଦାଦା ଯେମିତି ବାହାର କରୁଥିଲେ, ପ୍ରେମା ସାର୍ ଯେମିତି ବାହାର କରୁଛନ୍ତି, ସେଇ ଟାଇପର ଗୀତ ହିଁ ଦରକାର, ଆଉ କିଛି ଦରକାର ନାହିଁ। ମୁଁ ଜାଣିନି ଆଜିକାଲି ଗୌରବ ଆନନ୍ଦ ଭାଇ କିଛି କିଛି ବାହାର କରିଛନ୍ତି ଭଲ ଭଲ ଗୀତ, କିନ୍ତୁ ତାପରେ କିଛି କିଛି ଗୀତ ମୁଁ ଶୁଣୁଛି ଯୋଉଗୁଡ଼ା ମୋ କାନକୁ ମାନେ ନୁହଁ। ତାପରେ ମୁଁ କହିପାରିବିନି, ଆଗକୁ କହିବାକୁ ଚାହୁଁନି, କିନ୍ତୁ ମୁଁ ଏତିକି କହିବି, ଯେଉଁମାନେ ବି ଏଇ ଟାଇପର ଗୀତ ବାହାର କରୁଛନ୍ତି, ନ ବାହାର କରିବାଟା ବେଟର।
ଲାଗୁନି ଏମିତି କ୍ୟାମେରା ସାମ୍ନାକୁ ଆସି ଏଇସବୁ କଥା କହିବା ପରେ ଆପଣଙ୍କ ମ୍ୟୁଜିକ୍ ଡିରେକ୍ଟର ମାନେ କାମ ଦେବେନି?
ମୋତେ ଡର ନାହିଁ ତ, ମୋତେ ଡର ଲାଗେନି। ଯଦି ମୁଁ ସତଟା କହୁଛି, ମ୍ୟୁଜିକ୍ ଡାଇରେକ୍ଟର କହିଲି ନା, ମୋତେ ସିନା ଏଠି କିଏ କାମ ଦେବେନି, ଦିନେ ନା ଦିନେ ତ ମୋତେ ବାହାରେ କାମ ମିଳିବ। କେହି କାହା ଭାଗ୍ୟକୁ ରୋକି ଦେଇପାରିବେନି।
ଏସବୁ କଥା କହିବା ଫଳରେ ବିବାଦ ଭିତରକୁ ଟାଣି ହେଇ ଆସିବେ।
ବିବାଦ ଭିତରକୁ ଯଦି ଟାଣି ନେଇ ଆସିବି ବି, ମୁଁ ଜିନିଷଟା ରଖୁଛି ଯେ କୋଉଟା ଦରକାର କୋଉଟା ନ ଦରକାର। ମୁଁ କାହାକୁ ଆକ୍ଷେପ କରୁନି, ମୁଁ ଆକ୍ଷେପ କରୁଛି ଯୋଉ ଟାଇପର ଗୀତ ଆଜିକା ଡେଟ୍ରେ ବନୁଛି ଓଡ଼ିଶାରେ, କ'ଣ ପାଇଁ ଓଡ଼ିଶାର ନାଁ ବାହାରେ ନାହିଁ, ମୁଁ ସେଟା କହିବାକୁ ଚେଷ୍ଟା କରୁଛି। ତାପରେ ପ୍ରେମା ସାର୍ ସିଏ ଯୋଉ ଟାଇପର ଗୀତ ବାହାର କରୁଛନ୍ତି, ଅଭିଜିତ ଦାଦା ଯୋଉ ଟାଇପର ଗୀତ ବାହାର କରିକି ଯାଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ସେଇ ଟାଇପର ଗୀତ ଆଣିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ଯୋଉ ଡବଲ ମିନିଂ ଭଲଗାର ଗୀତ ବାହାରୁଛି ସେଇଟା ବନ୍ଦ କରିବା ପାଇଁ କହୁଛି, ଆଉ କିଛି ତ କହିନି। ଆଉ ଯିଏ ମୋତେ ବିବାଦ କରିବ, ଆକ୍ଷେପ କରିବ, ତାକୁ ବି ଭଲସେ ଉତ୍ତର ଦେବାର ବି ମୋ ପାଖରେ ସକ୍ଷମତା ଅଛି।
ବର୍ତ୍ତମାନ ପ୍ରେମାନନ୍ଦଙ୍କ ସହିତ ମିଶିକି କାମ କରୁଛନ୍ତି, ଅନ୍ୟ କୌଣସି ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିବାର ଇଚ୍ଛା ରହିଛି?
ଇଚ୍ଛା ତ ବହୁତ ଥିଲା ଅଭିଜିତ ଦାଦାଙ୍କ ସହିତ କାମ କରିବାର, ଯୋଉଟା ହେଇପାରିଲାନି। ତା ସହିତ ଆମର ଅରୁଣ ମନ୍ତ୍ରୀ ସାର୍ଙ୍କ ସହିତ ବି ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି କାମ କରିବାର। ଦେନ୍ ନିର୍ମଳ ନାୟକ ସାର୍ ଅଛନ୍ତି, ଦେନ୍ ଗୌରବ ଆନନ୍ଦ ଭାଇ। ଅଫକୋର୍ସ ଗୌରବ ଆନନ୍ଦ ଭାଇ is a very talented artist, ମାନେ ସେ ବହୁତ ବଢ଼ିଆ ବଢ଼ିଆ ଗୀତ ବନେଇଛନ୍ତି। ବଟ୍ କିଛି କିଛି ଗୀତ ମୋତେ ବହୁତ ଖଟକେ, ସ୍ପେଶାଲି ମୋତେ ଖଟକେ, ମୁଁ କହିପାରିବିନି କଥା, ବଟ୍ ଗୌରବ ଆନନ୍ଦ ଭାଇ ବହୁତ ଭଲ ଭଲ ଗୀତ ସବୁ ବନେଇଛନ୍ତି, ଆଣିଛନ୍ତି ବି ମାର୍କେଟକୁ। ତା ସହିତ ଏବେ କହିବାକୁ ଗଲେ ମୁଁ ଜଣଙ୍କ ନାଁ ମାନେ ମନେ ପଡ଼ୁନି ପ୍ରପର୍, ତାଙ୍କ ସହିତ ବି କାମ କରିଛି, ମୁଁ ଆକ୍ଚୁଆଲି ନାଁଟା ମନେ ପଡ଼ୁନି।
ଯେତେବେଳେ ଆପଣ ଇଣ୍ଡିଆନ୍ ଆଇଡଲରେ ଥିଲେ ଏବଂ ତା ସହିତ ଏଲିମିନେଟ୍ ହେଇଥିଲେ, ସେ ସମୟରେ ହ୍ୟୁମାନ ଭାଇ ଆପଣଙ୍କୁ କଲ୍ କରିଥିଲେ ଏବଂ ବେଷ୍ଟ ୱିସେସ୍ ମଧ୍ୟ ଜଣେଇଥିଲେ। ତ ନିଶ୍ଚିତ ଭାବରେ ହ୍ୟୁମାନ ସାଗରଙ୍କ ସହିତ କେବେ କାମ କରିବାର ଇଚ୍ଛା ଥିଲା?
ବହୁତ ଇଚ୍ଛା ଥିଲା।
ଯାହାକି ଆଶାଟା ଆଶାରେ ରହିଗଲା।
ନିଶ୍ଚିତ ହ୍ୟୁମାନ ଭାଇଙ୍କ ସହିତ କାମ କରିବାର ବହୁତ ଇଚ୍ଛା ଥିଲା। ମାନେ ସେ ତାଙ୍କର ଦ୍ୱିପଦ କଥା ହିଁ ଶୁଣିଥିଲି ଆଣ୍ଡ ତାପରେ ମୋର ବହୁତ ଇଚ୍ଛା ଥିଲା, ଆସିକି କାମ କରିବାର ଇଚ୍ଛା ଥିଲା। କହିବି ଥିଲି ହ୍ୟୁମାନ ଭାଇଙ୍କୁ କି ଭାଇ, ମୁଁ ଆସିଲେ ଆପଣଙ୍କ ସହିତ କିଛି କାମ କରିବି, ବଟ୍ ଯେଉଁଟା ମାନେ ଅଧୁରା ରହିଗଲା ମୋ ତରଫ, ମାନେ ମୋ କହିବା କଥା ଅଧୁରା ରହିଗଲା। ହ୍ୟୁମାନ ଭାଇ ଏମିତି ଜଣେ ଆର୍ଟିଷ୍ଟ ତ ଅଫକୋର୍ସ ବହୁତ ଭଲ, କିନ୍ତୁ ମଣିଷ ଜଣେ ବହୁତ ଭଲ, ସେତିକି ମୁଁ ଜାଣିଛି। ତ ସେଇଭଳି ମଣିଷ, ସେଇଭଳି ଆତ୍ମା ସହିତ କାମ କରିବା ଯେ କେତେ ସୌଭାଗ୍ୟ ହେଇଥାନ୍ତା ମୋ ପାଇଁ, ମୁଁ କହିପାରିବି।
ହ୍ୟୁମାନ ଭାଇଙ୍କ ସହିତ ଯେବେ ମିଶନ୍ତି, ଭାଇ କେମିତି କଥା ହୁଅନ୍ତି ଜ୍ୟୋତିଙ୍କ ସହିତ? ଏବଂ ଯେତେବେଳେ ଏତେ ବଡ଼ ମଞ୍ଚରୁ ଆପଣ ଯାଇକି ଆସିଛନ୍ତି, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କର ମଧ୍ୟ ଭଲ ପାଇବା ଏବଂ ତାଙ୍କର ମଧ୍ୟ ଆଶୀର୍ବାଦ ଥିବ ବୋଲି ଆମେ କହିପାରିବା।
ନିଶ୍ଚିତ। ହ୍ୟୁମାନ ଭାଇଙ୍କ ସହିତ ତ ଗୋଟେ ଥର ବାସ୍ ଦେଖା ହେଇଥିଲି, ଗୋଟେ ରେକର୍ଡ଼ିଂରେ ଦେଖା ହେଇଥିଲି। ଦେନ୍ ତାପରେ ଇଣ୍ଡିଆନ୍ ଆଇଡଲ୍ ଟାଇମ୍ରେ କଥା ହେଇଥିଲି। ତାଙ୍କ ଦ୍ୱିପଦ କଥା, ସେ ପୁରା ଗୋଟେ ଛୋଟ ଭାଇ ଭଳି।
କ'ଣ କହିଥିଲେ?
କହିଲେ, "ବାବାରେ ଜ୍ୟୋତି, କେମିତି ଅଛୁ? ଭଲ ଅଛୁ? ଆମେ ସମସ୍ତେ ତୋତେ ବହୁତ ତୋ ପାଇଁ ରୁଟ୍ କରୁଛୁ, ବହୁତ ଭଲସେ କରିକି ଆସେ ଆଣ୍ଡ ଆସିଲେ ଦେଖା ହବା।" ଦେନ୍ ମୁଁ କହିଥିଲି, "ଭାଇ, ଆପଣଙ୍କ ସହିତ କିଛି କାମ କରିବାର ଅଛି।" ଭାଇ କହିଥିଲେ, "ନିଶ୍ଚିତ କାମ କରିବା, ତୁ ବହୁତ ଭଲସେ କରିକି ଆସେ, all the best, God bless you." ଏତିକି। ତାଙ୍କ କଥାର କହିବା ଷ୍ଟାଇଲଟା ନା ଏତେ ସୁନ୍ଦର, ମାନେ ଇମାଜିନେସନ ବାହାର।
ଯେତେବେଳେ ଆସିକି ପହଞ୍ଚିଥିଲେ ଭୁବନେଶ୍ୱରରେ ଇଣ୍ଡିଆନ୍ ଆଇଡଲରୁ, ତ ଏଇଠି ପହଞ୍ଚିବା ପରେ ଯେଉଁ ମାହୋଲ ଜମିଥିଲା, ଲୋକମାନଙ୍କର ଯେଉଁ ଏତେ ମାତ୍ରାରେ ଭଲ ପାଇବା ଥିଲା, କେମିତି ତାକୁ ଆପଣେଇଥିଲେ?
ସେଇଟା ମୁଁ ବାପରେ, ସେଇଟା ବହୁତ ହି ମାନେ ମୁଁ ଯେତେବେଳେ ପହଞ୍ଚିଥିଲି ଆସିକି, କେହି ଜାଣିନଥିଲେ ମୁଁ ଆସିକି ଆସୁଛି ବୋଲି ଆଣ୍ଡ ଅଲ୍, କେବଳ ମୋ ଘର ଲୋକ ଜାଣିଥିଲେ। କେମିତି କ'ଣ ଗୋଟେ ଖବର ଲିକ୍ ହେଇଗଲା ଯେ ମୁଁ ଆସୁଛି ବୋଲି। ଆଣ୍ଡ ସେଠି ଆପଣ ଇଣ୍ଡିଆନ ଷ୍ଟେଜ ଭିତରେ ଯିବେ, ସେଠି ଆପଣ ବୁଝିପାରିବେନି ଯେ କ'ଣ ହଉଛି କ'ଣ ନାହିଁ। ମୁଁ ତ ଖାଲି ଯାଉଛି, ଗୀତ ଗାଉଛି। କିନ୍ତୁ ଯେତେବେଳେ ରିଅଲ ମାର୍କେଟକୁ ଓହ୍ଲେଇବେ ନା, ଜାଣିପାରିବେ ଯେ ଆଚ୍ଛା ହଁ, କିଛି ତ ଗୋଟେ କରିଛି ଲାଇଫରେ। ତ କେମିତି କ'ଣ ଗୋଟେ ଖବର କୋଉଠି ଲିକ୍ ହେଲା, କ'ଣ ହେଲା, ଜ୍ୟୋତି ପ୍ରକାଶ ଆସୁଛି ଇଏ ସେ। ତ ସେଇ ଦିନଟା ମୁଁ ଯେତେବେଳେ ଖୋଲିଗଲା, ଯେତେବେଳେ ଏୟାରପୋର୍ଟର କବାଟଟା ଖୋଲିଲା, ମୁଁ ମାନେ ବାହାରିଲି, କେତେ ସାରା କ୍ୟାମେରା ଖଚ ଖାଚ ଖଚ ଖାଚ ହଉଛି, ମିଡ଼ିଆ, ମାନେ ମୋ ମୁଣ୍ଡ ସେଦିନ ଗରମ ପୁରା, ମୁଁ କେମିତି ବାହାରିବି, କୋଉଠି ବାହାରିବି ଏତେ ଭିଡ଼ରେ। ଦେନ୍ ସେଇଠି ମୋର ଜଣେ ଅଙ୍କଲ ଥିଲେ, ସିଏ ମୋତେ ମାନେ ପଛ ପୁଣି ବୁଲେଇକି ପଛପଟକୁ ଗୋଟେ ରାସ୍ତାରେ ପୁଣି ମୋତେ ଆଣିଲେ ଗାଡ଼ି ପାଖକୁ। ପୁରା ଭିଡ଼, ମାନେ ବହୁତ ଭିଡ଼ ହେଇଯାଇଥିଲା ସେଦିନ।
ସେଦିନ ଆକ୍ଚୁଆଲି ଫିଲ୍ ହେଲା କି ଯେଉଁ ଜ୍ୟୋତି ଏତେ ଚଗଲାମି କରୁଥିଲା, ଯେଉଁ ଜ୍ୟୋତି ଏତେ ଗୀତକୁ ନିଜର ଭାବୁଥିଲା, ଗୁଣୁଗୁଣଉଥିଲା, ଆଜି ପ୍ରକୃତରେ କିଛି ଗୋଟେ ହାସଲ କରିକି ଫେରିଛି।
ସେଦିନ ଆକ୍ଚୁଆଲି ଫିଲ୍ ହେଲା ନାହିଁ କିଛି ଗୋଟେ ଲାଇଫରେ ହେଲା ବୋଲି।
ଘରେ ପହଞ୍ଚିବା ପରେ, ବାପା ମାଙ୍କ ସହିତ ମିଶିବା ପରେ କୋଉଠି ନା କୋଉଠି ଆଖିରେ ଲୁହ ଆସିଥିବ ଏବଂ ସେ ସମୟରେ ଯେଉଁ ମାହୋଲ।
ନିଶ୍ଚିତ, ବହୁତ ବଢ଼ିଆ welcome ହେଇଥିଲା ଘରେ, ଗୀତ ଫୀତ ବଜେଇକି ଇଏ କରିକି। ଆଣ୍ଡ ସ୍କୁଲ କଲେଜ ବି ବହୁତ ସାରା ଲୋକ ମାନେ କଂଗ୍ରାଚୁଲେଟ୍ କରିଥିଲେ। ତାଙ୍କ ସହିତ ବି ସେ ମିଟିଂ ରଖିଥିଲେ ମୋର, ଦେଖା କରିବା, ଇଏ କରିବା, ବହୁତ ବଢ଼ିଆ ଥିଲା।
ଘରେ ସାନ ଭାଇ ଭଉଣୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ସହିତ ମିଶିକି ଗୀତ ଗାଇବା ପାଇଁ ହଉ କିମ୍ବା ସେମାନଙ୍କୁ ସ୍କୋପ୍ ଦେବା ପାଇଁ ହଉ, ଜ୍ୟୋତି କେମିତି ଚାହାନ୍ତି?
ମୁଁ ନିଶ୍ଚିତ ଚାହେଁ। ଦେଖନ୍ତୁ, ମୋ ଭାଇ ତ ନାଇଜରରେ ପଢ଼ୁଛି, ବହୁତ ଭଲ ପାଠ ପଢ଼ୁଛି। ଆଣ୍ଡ ଆମ ଘରେ ଛୋଟ ଛୋଟ ଛୁଆ ଅଛନ୍ତି। ଯିଏ ବି ଗୀତ ଗାଇବାକୁ ଚାହିଁବ, ମ୍ୟୁଜିକରେ କିଛି ଭଲ କରିବାକୁ ଚାହିଁବ, ନିଶ୍ଚିତ ମୋର ସପୋର୍ଟ ଅଛି ପୁରା।
ଆଚ୍ଛା, ଯେତେବେଳେ ଇଣ୍ଡଷ୍ଟ୍ରିରେ ଏତେ ସୁନ୍ଦର ସୁନ୍ଦର ସିଙ୍ଗର୍ସ ମାନେ ରହିଛନ୍ତି, ଆଗରୁ ବହୁତ କଣ୍ଠଶିଳ୍ପୀ ମାନେ, ସିନିୟର କଣ୍ଠଶିଳ୍ପୀ ମାନେ ରହିଥିଲେ ଏବଂ ବର୍ତ୍ତମାନ ଯଦି କହିବା ଯେଉଁମାନେ ଅଛନ୍ତି, ବଏସ୍ଙ୍କ କଥା କହିବା କି ଗର୍ଲସଙ୍କ କଥା କହିବା, ଆଉ ସେମାନଙ୍କ ସହିତ କାହା ସହିତ ମିଶିକି ଷ୍ଟେଜ୍ ସେୟାର କରିବା ପାଇଁକି ଜ୍ୟୋତିଙ୍କର ବହୁତ ଇଚ୍ଛା ଥାଏ?
ଦେଖନ୍ତୁ, ସେମିତି କହିବାକୁ ଗଲେ ମୋର ବହୁତ ଇଚ୍ଛା, ମୁଁ ଜଣଙ୍କ ସହିତ ଅଲରେଡ଼ି ଷ୍ଟେଜ୍ ସେୟାର କରିଥିଲି, କୁଲଦୀପ ଭାଇଙ୍କ ସହିତ। ଦେନ୍ ଏବେ ବି ଯଦି କେବେ ମୌକା ମିଳେ ତାହେଲେ ତ ଅନ୍ତରା ଦିଦିଙ୍କ ସହିତ, ଅସୀମ ବାପାଙ୍କ ସହିତ, ହ୍ୟୁମାନ ଭାଇଙ୍କ ସହିତ ତ ଥିଲା ମୋର, ଯୋଉଟା ହେଇପାରିଲାନି। ତ ଏମିତି ଗୌରବ ଆନନ୍ଦ ଭାଇଙ୍କ ସହିତ ଏମିତି ବହୁତ ଇଚ୍ଛା ଅଛି କରିବାର।
ହ୍ୟୁମାନ ଭାଇଙ୍କ ପାଇଁକି ଗୋଟେ ଗୀତଟେ ଶୁଣିବେ।
ନା ରେ ନା, ନା ରେ ନା, ନା ରେ ନା, ନା ରେ ନା, ତୁ ଜୀବନ ହେଲେ ମୋ ଦେହ, କିଏ ଅଲଗା କରିବ କହ? ମୋ ଉପରେ ଏତେ ଅଭିମାନ କରି ରୁଷିବାକୁ ତୋତେ ମନା। ନା ରେ ନା, ନା ରେ ନା, ନା ରେ ନା, ନା ରେ ନା।
ହ୍ୟୁମାନ ଭାଇଙ୍କର କେଉଁ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ହ୍ୟୁମାନ ଭାଇଙ୍କର ପ୍ରଥମତଃ ଏଇ ଗୀତଟା ବହୁତ ସୁନ୍ଦର ଲାଗେ। ତାପରେ ଅଜବ ଇଶ୍କ ହାତ ଠାରି ଡାକ, ଏଇ ଗୀତଟା ବହୁତ ସୁନ୍ଦର ଲାଗେ।
ଟିକେ ଶୁଣିବା।
ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେଇ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେଇ ଝଡ଼କୁ କେ ଭଲା ରୋକିବ? ମୌଲା ହାୟ ରାମା, ଲକ୍ଷେ ଚେହେରା ଅଛି ଏ ଦୁନିଆରେ, ହେଲେ ଆଖି ଜଣଙ୍କୁ ହିଁ ଖୋଜିବ। ମୌଲା ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, କୀଟ ପତଙ୍ଗ ମେଳରେ ଇଶ୍କ, ଯୋଉଠି ଚାଲେ ଇଶ୍କର ଯାଦୁ, ଆସେ ପ୍ରେମ ଋତୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है, इश्क है तू ही तू, इश्क है तू ही तू, इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है, इश्क है तू ही तू, इश्क है तू ही तू।
ବହୁତ ହି ସୁନ୍ଦର ଗୀତ। ନିଶ୍ଚିତ ଭାବରେ ଏତେ ସୁନ୍ଦର ମଣିଷ, ଯାହାଙ୍କ କଣ୍ଠର ସୁର ଏବଂ ଗୀତ ଶୁଣିଲେ ଓଡ଼ିଶାବାସୀ ସମସ୍ତେ ବହୁତ ମୁଗ୍ଧ ହୁଅନ୍ତି ଏବଂ ବିଭିନ୍ନ ଜୋନର ଗୀତ ମଧ୍ୟ ହ୍ୟୁମାନ ସାଗର ଗାଆନ୍ତି। ନିଶ୍ଚିତ ଭାବରେ ଗୋଟେ ଏତେ ସୁନ୍ଦର ଆର୍ଟିଷ୍ଟକୁ ଓଡ଼ିଶା ହରେଇଛି ଏବଂ ସଙ୍ଗୀତ ଜଗତ ପାଇଁ ଯେତିକି ଦୁଃଖ, ତା ଫଳରେ ବର୍ତ୍ତମାନ କହିବା କି ହ୍ୟୁମାନ ସାଗରଙ୍କ ପରେ ପରେ ଆମେ ଅଭିଜିତ ମଜୁମଦାରଙ୍କୁ ମଧ୍ୟ ହରେଇଲେ, ବର୍ତ୍ତମାନ ନିକଟରେ ଗୀତା ପଟ୍ଟନାୟକଙ୍କୁ ମଧ୍ୟ ହରେଇଲେ। କହିପାରିବା କି ସଙ୍ଗୀତ ଜଗତରେ କଳା ବାଦଲ ଛାଇଯାଇଛି?
ସେଇଭଳି ମୋତେ ବି ବହୁତ ଥର ମାନେ ଏମିତି ମଝିରେ ଫିଲ୍ ହେଲାଣି, କାହିଁକିନା ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ରହିବେ କିଏ ତାହେଲେ? ଯଦି ଏଇଭଳି ମହାରଥୀ ମାନେ ଯଦି ଚାଲିଯିବେ ତ ରହିବେ କିଏ, କରିବେ କିଏ? ବଟ୍ ଭଗବାନ ଆଶୀର୍ବାଦ କରନ୍ତୁ ଏସବୁ ଜିନିଷ ହଟିଯାଉ ଆଣ୍ଡ ସଙ୍ଗୀତ ଓଡ଼ିଶାରେ ବହୁତ ଭଲ ଭାବରେ ଚାଲୁ।
ଯେତେବେଳେ ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ ହୁଏ ଏବଂ ଲାଇଭ୍ ଗୀତ ଗାଇବା ପାଇଁକି ମଞ୍ଚ ମିଳିଥାଏ, ସେ ସମୟ ଦୁଇଟା ଭିତରୁ କୋଉଟା ବେଶୀ କଷ୍ଟ ଲାଗିଥାଏ ଜ୍ୟୋତିଙ୍କ ପାଇଁ?
ଷ୍ଟୁଡ଼ିଓ ରେକର୍ଡ଼ିଂଟା ଟିକେ କଷ୍ଟ ଥାଏ, because ଆମକୁ ବାରମ୍ବାର ଟେକ୍ସ ନେବାକୁ ପଡ଼େ, ମନିଟର ଦେଖିକି ଚାଲିବାକୁ ପଡ଼େ। ଏଇ ଗ୍ରାଫ ଚାଲିଛି, ଗ୍ରାଫ ହିସାବରେ ଯିବ, ବାର ଏତିକି ବାର କ୍ରସ୍ କରିଛି, ଏତିକି ବାର ରହିବ, ତ ସେଇଟା ଟିକେ କଷ୍ଟ ଥାଏ।
ଲାଇଭରେ ତ ତମେ ଓପନଲି ଗାଉଛ, ତମ ଅଡିଏନ୍ସ ସେଠି ଖାଲି ଇମୋସନ ଚାଲେ ଲାଇଭରେ।
ଯେତେବେଳେ ମଞ୍ଚକୁ ଚଢ଼ିଥାନ୍ତି ଏବଂ ସେଇଠି ଲାଇଭ୍ ଲୋକମାନଙ୍କର ଭଲ ପାଇବା ମଧ୍ୟ ମିଳିଥାଏ, ଏମିତି ୟୁଟ୍ୟୁବରେ ଲାଇକ୍ କମେଣ୍ଟ ମାଧ୍ୟମରେ ଭଲ ପାଇବାଟା ସାଉଁଟି ପାରିଥାନ୍ତି, କିନ୍ତୁ ସେଠି ଯେତେବେଳେ କୌଣସି ଏକ ଜାଗାରେ କୌଣସି ପ୍ରୋଗ୍ରାମରେ ମଞ୍ଚ ଚଢ଼ିବା ପରେ ଯେତେବେଳେ ଏତେ ସାରା ଭଲ ପାଇବା ମିଳେ, ଏତେ ସାରା ଲୋକଙ୍କ ଗ୍ୟାଦରିଂ ମିଳେ, ସେଇ ସମୟରେ ନିଜକୁ ଫିଲ୍ ହୁଏ କି ପ୍ରକୃତରେ ମୁଁ ଗୋଟେ କେଉଁଠି ନା କେଉଁଠି ଏତେ ବଡ଼ ଫେମ୍ ପାଇଛି, ଯେଉଁଥିପାଇଁ କି ଲୋକମାନେ ଏତେ ମାତ୍ରାରେ ମୋତେ ଭଲ ପାଇବା ଦେଉଛନ୍ତି।
ନିଶ୍ଚିତ, କଳାକାରଟେ ସବୁବେଳେ ପବ୍ଲିକ ପ୍ରପର୍ଟି କହିବାକୁ ଗଲେ, ଆଣ୍ଡ ପବ୍ଲିକଙ୍କ ପାଖରେ ମୁଁ ମାନେ ଏତିକି ଆଗେଇ ପାରିଛି, ସେଇଟା ସବୁବେଳେ ମନକୁ ଆସେ କି ହଁ, ଆଟଲିଷ୍ଟ ମୁଁ ଏତିକି ତ କରିଛି କି ଲୋକମାନଙ୍କର ଏତେ ସାରା ଭଲ ପାଇବା ଆସିପାରୁଛି।
ପିଲାବେଳେ ସ୍କୁଲରେ ଥିଲାବେଳେ ଅନ୍ୟମାନଙ୍କ ସହିତ କିମ୍ବା କୌଣସି ସେଲିବ୍ରିଟିଙ୍କ ସହିତ ଫଟୋ ଉଠାଉଥିବେ, ଯେତେବେଳେ ବର୍ତ୍ତମାନ କୌଣସି ଏକ ଜାଗାକୁ ପଳେଇଲା ସମୟରେ ଜ୍ୟୋତିଙ୍କ ସହିତ କିଏ ଆସି ସେଲ୍ଫି ନେଉଛନ୍ତି, କେମିତି ଲାଗୁଛି?
ସେ ଫିଲିଂଟା ମୁଁ କହିପାରିବିନି, ସେ ଡିସ୍କ୍ରାଇବ୍ କରିହେବନି। ମୁଁ ସେ ଫିଲିଂ ଇନଫ୍ୟାକ୍ଟ କାଲି କଥା କହୁଛି। କାଲି ମୋ ଦିଦି ଏବେ ଆସିଛି ଘରକୁ। ସୋ ଦିଦି, ମୁଁ, ମୋର ଗୋଟେ ସାଙ୍ଗ ଆଣ୍ଡ ମୋ ସାନ ଭାଇ, ଆମେ ଯାଇଛୁ ଏମିତି ଗୋଟେ କ୍ୟାଫେ ଯାଇଥିଲୁ। ତ ହଠାତ୍ ସେ କ୍ୟାଫେରେ ମୁଁ ଆଗ ଦିଦିକୁ ଛାଡ଼ି ଦେଇକି ଆସିଲି, ଦିଦି ଆଣ୍ଡ ସାନ ଭାଇକୁ ଛାଡ଼ି ଦେଇକି ଆସିଲି। ଦେନ୍ ମୁଁ ଗଲି, ମୋ ସାଙ୍ଗକୁ ନେଇକି ଆସିଲି। ତ ଯେତେବେଳେ ଆସିଲି, ସିଏ ଆଉ ଜାଣିନାହାନ୍ତି ଯେ ସେଠି ମୋ ଭାଇ ଭଉଣୀ ବସୁଛନ୍ତି ବୋଲି। ସେ ରେଷ୍ଟୁରାଣ୍ଟ ଲୋକ, ମାନେ କ୍ୟାଫେ ଲୋକ ସାଙ୍ଗେ ସାଙ୍ଗେ ମୋତେ କହୁଛି, "ସାର୍, ଆପଣ ଏଠି?" ମୁଁ କହିଲି, "ହଁ, ଆସିଛି।" ଆଉ ଦେନ୍ ସିଏ ପୁରା ଖାଇବାରେ ବି ମୋର ଡିସକାଉଣ୍ଟ ହେଇଗଲା, ସବୁ ଡିସକାଉଣ୍ଟ ହେଇଗଲା। ଦିଦି କହିଲା, "ତୁ ଆଗରୁ କାହିଁ ଆସିଲୁନି? ଆଉ ଟିକେ ଡିସକାଉଣ୍ଟ ଦେଇଥାନ୍ତା ହେଲେ।"
ମାସ୍କ ଲଗେଇକି ବାହାରକୁ ଯିବା ପାଇଁ ପଡୁଥିବ।
ସେଇଟା ବହୁତ ଜାଗାରେ ହୁଏ। ମାନେ ଏଠି ତ ଫିର୍ ବି ଠିକ୍ ଅଛି, ବଟ୍ ମୁମ୍ବାଇ ଏରିଆରେ ବହୁତ ମାସ୍କ ଲଗେଇ ଯିବାକୁ ପଡ଼େ, କାହିଁକି ନା ମାନେ ମୁମ୍ବାଇରେ ଫଟାଫଟ ଲୋକ ଚିହ୍ନନ୍ତି, ସାଙ୍ଗେ ସାଙ୍ଗେ ଲୋକ ଚିହ୍ନିଦେବେ। ଏୟାରପୋର୍ଟରେ ଏତେ ସାରା ଲୋକ ଭିଡ଼ ଜମିଥିଲେ। ମୁଁ ଯେତେବେଳେ ବି ଏୟାରପୋର୍ଟ ଯାଇଛି, ଲୋକ ଭିଡ଼ ଜମିଛନ୍ତି। ତ ମୁମ୍ବାଇରେ ଟିକେ ବାହାରେ ଟିକେ କୋଲକାତା, ମୁମ୍ବାଇରେ, ବଟ୍ ଏଠି ବି ଓଡ଼ିଶାରେ ମୁଁ ମିଶିଯାଏ ସାଙ୍ଗେ ସାଙ୍ଗେ, because ନିଜ ଓଡ଼ିଆ ପିଲା, ନିଜ ଓଡ଼ିଆ ଲୋକ, ତ ସେଠି ଆଉ ଏତେ।
ଯେତେବେଳେ ଟପ୍ 12ରୁ କଟିକି ଆସିଲେ, କେବେ ନା କେବେ ପୁଣି ଇଚ୍ଛା ଅଛି ପୁଣି ଇଣ୍ଡିଆନ୍ ଆଇଡଲ୍ ମଞ୍ଚ ଚଢ଼ିବା ପାଇଁ ଏବଂ ୱିନିଂ ଲିଷ୍ଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ୱିନର ହେବା ପାଇଁ?
ନିଶ୍ଚିତ। ମୋ ହାତରେ ଆହୁରି 4 ବର୍ଷ ଅଛି ଇଣ୍ଡିଆନ୍ ଆଇଡଲ୍ ଯିବା ପାଇଁ, 4-5 ବର୍ଷ ଅଛି। ତ ତାକୁ ନିଶ୍ଚିତ ୟୁଟିଲାଇଜ କରିବି ଆଣ୍ଡ ପୁଣି ଥରେ ମୁଁ ଯିବି ଇଣ୍ଡିଆନ୍ ଆଇଡଲ୍। ମୁଁ କ୍ୟାମେରାରେ କହୁଛି, ମୁଁ ଆଉଥରେ ଇଣ୍ଡିଆନ୍ ଆଇଡଲ୍ ଯିବି।
ଯେତେବେଳେ ଶ୍ରେୟାଦି ଲାଷ୍ଟ ହଗ୍ କରିଥିଲେ ଆସିଲା ବେଳେ ମନ ଦୁଃଖ ହେଇଥିଲା ଏବଂ କହିଥିଲେ କଟକ ଆସିବା ପାଇଁ। କଟକ ବାଲିଯାତ୍ରାରେ ମଧ୍ୟ ଆମେ ସମସ୍ତେ ଦେଖିଲେ କି ଏତେ ସୁନ୍ଦର ଭାବରେ ଶ୍ରେୟାଜୀଙ୍କ ସହିତ ଜ୍ୟୋତିଙ୍କର ଦେଖା ହେଇଥିଲା। ସେ ସମୟରେ କେମିତି ଥିଲା ମାହୋଲ?
That was a blessing moment. ମାନେ ମୁଁ ସକାଳ 9ଟା ବେଳେ ଯାଇ ଛିଡ଼ା ହେଇଛି ଶ୍ରେୟାଦିଙ୍କୁ ଦେଖା କରିବି ବୋଲି, ଆଣ୍ଡ ଯେତେବେଳେ ଦେଖା ହେଲା ସେତେବେଳେ 10ଟା କି 9ଟା ଏମିତି କ'ଣ ବାଜିଥିଲା, ମନେ ନାହିଁ ମୋର। ତ ସେଇ ଟାଇମ୍ରେ ହଠାତ୍ ତାଙ୍କର ଭ୍ୟାନିଟି ଭ୍ୟାନ୍ର ଗେଟ୍ ଖୋଲେ, ମୁଁ ପୁରା ସାମ୍ନାରେ ଛିଡ଼ା ହେଇଛି ଆଉ ଗୋଟେ ଲକ୍ଷରେ ସେ ମୋତେ ଅନେଇକି ସାଙ୍ଗେ ସାଙ୍ଗେ ଚିହ୍ନିଦେଲେ। ମୁଁ ଖାଲି ଡାକିଛି ଦିଦି ଆଣ୍ଡ ସିଏ ମାଡ଼ି ଆସୁଛନ୍ତି ପୁରା ସେ ଜାଗା। ଆଣ୍ଡ ସେଠି ସମସ୍ତେ ଛିଡ଼ା ହେଇଥିଲେ, ସବୁ ସିଙ୍ଗର ଛିଡ଼ା ହେଇଥିଲେ, ବଟ୍ ସିଏ ଆସିଲେ, ସିଧା ମୋତେ ହଗ୍ କଲେ, ହଗ୍ କରିକି ଗଲେ, ଯୋଉଟା ମୋତେ ତାପରେ ଏତେ ଖୁସି ଲାଗିଥିଲା କି କହିପାରିବିନି।
ବର୍ତ୍ତମାନର ପିଲାମାନେ ଯେଉଁମାନେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ପାଇଁ ବିଭିନ୍ନ ପ୍ରକାର ରିଆଲିଟି ଶୋ ତ ବହୁତ ଭଲ ପ୍ଲାଟଫର୍ମ ଯୋଗେଇଛି, ତ ସେମାନେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛନ୍ତି କିମ୍ବା କିଛି ଜଣ ପିଲାମାନଙ୍କ ମାଇଣ୍ଡ ସେଟ୍ ଗୋଟେ ଏମିତି ରହିଯାଇଛି, ଆମେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ପାଇଁକି ରିଆଲିଟି ଶୋ ଆମର ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ଏଇ ପ୍ଲାଟଫର୍ମକୁ ଆମେ ହାତେଇକି ରାତାରାତି ଆମେ ଷ୍ଟାର ହେଇଛୁ। ତ ସେ ପିଲାମାନଙ୍କ ପାଇଁକି ଏବଂ ନୂଆ ଜେନେରେସନର ପିଲାମାନଙ୍କ ପାଇଁ ପ୍ରକୃତରେ ଯଦି କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ଖାଲି ଏତିକି କହିବି କି ହଁ, ରିଆଲିଟି ଶୋ ଯିବା ନିହାତି ଦରକାର। ଆପଣ ନିଜ ବେଷ୍ଟ ଦିଅନ୍ତୁ, ବଟ୍ ତା ସହିତ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ହେବାକୁ ବି ଚେଷ୍ଟା କରନ୍ତୁ, ଯୋଉଟା ଆପଣ ୟୁଟ୍ୟୁବରେ ନିଜକୁ ଗ୍ରୋ କରିପାରିବେ ଆଣ୍ଡ ଭଲ ଭଲ କାମ କରିକି ଭଲ ଭଲ ଡିରେକ୍ଟର୍ସ, ପ୍ରଡ୍ୟୁସର ମାନଙ୍କ ସହିତ ମିଶିକି ବି ଆପଣ ଭଲ କାମ କିଛି କରନ୍ତୁ, ଯେଉଁଥିରେ ମାନେ ଓଡ଼ିଶାକୁ ଭଲ କାମ ଆସିଲେ ଓଡ଼ିଶାର ନାଁ ବି ଭଲ ଆଗକୁ ଯାଇପାରିବ ଆଣ୍ଡ ବାହାରେ ଅଧିକା ନାଁ ଯାଇପାରିବ ଆଣ୍ଡ ଆପଣ ବି ଆପଣଙ୍କ ଫେମ୍ଟା ପାଇଯାଇପାରିବେ।
ଜ୍ୟୋତି ଇଣ୍ଡିଆନ୍ ଆଇଡଲ୍ ମଞ୍ଚରୁ ଫେରିଛନ୍ତି ଏବଂ ବର୍ତ୍ତମାନ କଥା ଯଦି କହିବା, ଜ୍ୟୋତିର୍ମୟୀ ଯାଇଛନ୍ତି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ, ତାଙ୍କୁ କ'ଣ ବେଷ୍ଟ ୱିଶେସ୍ ଦେବେ?
ତ ବହୁତ ଭଲସେ କରିବୁ ଆଣ୍ଡ ସେ ବହୁତ ଭଲ କରିବ, ମୁଁ ଜାଣିଛି ସେ ବହୁତ ଭଲ କରିବ।
କିଛି ପାଇବା ପାଇଁ ହେଲେ କିଛି ସମୟରେ ସାଲିସ କରିବା ପାଇଁ ପଡ଼େ?
ସାଲିସ ଦେଖନ୍ତୁ, ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ତ ମୁଁ କହିପାରିବିନି, କାହିଁକିନା ମୁଁ କେବେ ଏସବୁର ଫେସ୍ କରିନି। କୋଉଠି କୋଉଠି ମାନେ କିଛି କଣ୍ଟେଣ୍ଟ ଆସିଲେ ହୁଏତ, ମାନେ କୌଣସି ଷ୍ଟେଜରେ ଯଦି କିଛି କଣ୍ଟେଣ୍ଟ ଆସେ, ସେଇଟା କରିବାକୁ ପଡ଼େ। ବଟ୍ କୋଉ କୋଉ ଜାଗାରେ ଜିନିଷ ଅଛି, କୋଉ କୋଉ ଜାଗାରେ ଜିନିଷରେ ନାହିଁ।
କେବେ ଭାବିଥିଲେ, ଯେତେବେଳେ ଛୋଟବେଳେ ଗୀତ ଗାଉଥିଲେ, ମାମାଙ୍କ ପାଖରେ ଗୀତ ଶିଖୁଥିଲେ, କେବେ ଭାବିଥିଲେ କି ପ୍ରକୃତରେ ଏତେ ବଡ଼ ସ୍ଥାନରେ ପହଞ୍ଚିବି, ଏତେ ବଡ଼ ମଞ୍ଚରେ ଗୀତ ଗାଇବି, ଭାବିଥିଲେ?
ନାଇଁ, ମୁଁ କେବେ କିଛି ଭାବେନି। ମାନେ ମୁଁ ସବୁବେଳେ ମୋର ଗୋଟେ ଲାଇଫ୍ର ହେଉଛି ଗୋ ୱିଥ୍ the flow. ଯେମିତି ଚାଲିଛି ସେମିତି ଚାଲିବାକୁ ଦିଅ, ଭଗବାନଙ୍କ ଉପରେ ଭରସା।
ଜ୍ୟୋତିଙ୍କ ଲାଇଫରେ କିଏ ଲାଇଫ୍ ପାର୍ଟନର ରହିଛନ୍ତି ଏବଂ କେମିତି ତାଙ୍କ ସହିତ ମଧ୍ୟ କିଛି କିଛି ଗୀତ ମଧ୍ୟ ତାଙ୍କୁ ଶୁଣାନ୍ତି?
ଲାଇଫ୍ ପାର୍ଟନର ନୁହଁ, ବଟ୍ ବହୁତ ଭଲ ଫ୍ରେଣ୍ଡ ଜଣେ ଅଛି ମୋର। ବହୁତ ଭଲ ଫ୍ରେଣ୍ଡସିପ୍ ଅଛି ଜଣଙ୍କ ସହିତ। ଲାଇଫ୍ ପାର୍ଟନର ତ ଏବେ ଯାଏଁ ହେଇନି।
ଆଚ୍ଛା, କେବେ ତାଙ୍କ ସାମ୍ନାରେ ମଧ୍ୟ ଗୀତ ଗାଆନ୍ତି ଏବଂ ଆପଣଙ୍କ ଗୀତ ଗୁଡ଼ିକୁ ସେ କେତେ ଗାଇଡ୍ କରନ୍ତି?
ସେ ମୋତେ ବହୁତ ସପୋର୍ଟ କରନ୍ତି ଆଣ୍ଡ ଇନଫ୍ୟାକ୍ଟ ମାନେ ସବୁ ଜାଗାରେ, ମାନେ ଗୀତ ଗାଇବାଠୁ ନେଇକି ଆଣ୍ଡ କିଛି ସବୁ ମୋମେଣ୍ଟରେ, ମାନେ ସୋସିଆଲ ମିଡ଼ିଆରେ କେମିତି ଗ୍ରୋ ହେବ, ସବୁ ଜିନିଷ ସେ ମୋତେ ଗାଇଡ଼ କରନ୍ତି, ସପୋର୍ଟ କରନ୍ତି ଆଣ୍ଡ ବାକି ବହୁତ ଭଲ ଫ୍ରେଣ୍ଡସିପ୍ ଅଛି।
କୌଣସି ଏକ ଲୋକ ଜୀବନରେ ସଫଳତା ପାଇବା ପାଇଁ ହେଲେ ବହୁତ ଗୁଡ଼ିଏ ସଂଘର୍ଷକୁ ଗତି କରିକି ଆସିଥାଏ। ତ କ'ଣ ରହିଥିଲା ଜ୍ୟୋତିଙ୍କ ଲାଇଫରେ ସେମିତି କିଛି ସଂଘର୍ଷ?
ସଂଘର୍ଷ ତ ପ୍ରଥମ କଥା ଫାଇନାନ୍ସିଆଲ ସଂଘର୍ଷ ବହୁତ ଥିଲା ଆମ ଟାଇମ୍ରେ। ଛୋଟ ଯେତେବେଳେ ଥିଲି, ଆମର ଘରେ ଫାଇନାନ୍ସିଆଲ ଇସ୍ୟୁଜ୍ ବହୁତ ଥିଲା ଆମର। ଆଣ୍ଡ ତା ସହିତ ମୋର ବି ବହୁତ ମାନେ ଲୋକ ବହୁତ ଫାଇଦା ଉଠାଇବାକୁ ଚେଷ୍ଟା କରିଛନ୍ତି ବହୁତ ଜାଗାରେ। ବହୁତ ସାରା ମାନେ ମୋ ନାଁ ନେଇକି କେଉଁ ଜାଗାକୁ ଯାଇକି ପଳେଇ ଆସିଥିବେ, ଷ୍ଟେଜକୁ ଯାଇକି ପଳେଇ ଆସିଥିବେ, ହେଲେ ମୋ ନାଁ ନଥିବ। ଧୋକେବାଜ, ଟ୍ରେଚେରୀର ବହୁତ ମୋତେ ମିଳିଛି। ଆଣ୍ଡ ଏମିତି ଇନଫ୍ୟାକ୍ଟ ମାନେ ଜଣେ ମୋତେ ତା ପ୍ରୋଗ୍ରାମରେ ଡାକିଲା ଗାଇବା ପାଇଁ, ମୁଁ ତା ପ୍ରୋଗ୍ରାମ ଗଲି, ବଟ୍ କେଉଁଠି ନା କେଉଁଠି କରୋନା ସିଚୁଏସନ୍ ଏମିତି ଥିଲା କି ତାର ଟିକେଟ୍ ବୁକ୍ ହେଲାନି, ଟିକେଟ୍ ସେତେଟା ବିକିଲାନି। ତ ତାପରେ ସିଏ ମୋ ଉପରେ ରାଗିକି ମୋ ଉପରେ କେସ୍ କଲା, ଇଏ କଲା, ସିଏ କଲା, କିନ୍ତୁ ସେଇଟା ବି କିଛି ଫାଇଦା ହେଲାନି, କାହିଁକିନା ତାକୁ ବି ଲାଷ୍ଟକୁ ମୋତେ କ୍ଷମା ମାଗିବାକୁ ପଡ଼ିଥିଲା। ସେମିତି ବହୁତ ଧୋକେବାଜି ଏସବୁର ମୁଁ ସଂଘର୍ଷ ମାନେ କରିବାକୁ ପଡ଼ିଛି।
ଯେତେବେଳେ ଘର ଲୋକ ଏବଂ ପାଖ ପଡ଼ିଶା ଲୋକ କହୁଥିଲେ ଗୀତ ଗାଇକି ଜ୍ୟୋତି କ'ଣ କରିବ, କିନ୍ତୁ ଯେତେବେଳେ ସେଇ ଜ୍ୟୋତି ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ପହଞ୍ଚିଲା, ସେତେବେଳେ ସେଇ ସାହି ପଡ଼ିଶା, ସେଇ ବନ୍ଧୁବାନ୍ଧବ ବାପାଙ୍କୁ ଆସିକି ଅନେକ କଥା କହିଥିବେ, ଖୁସି ହେଇଥିବେ।
କଂଗ୍ରାଚୁଲେଟ୍ କରିଛନ୍ତି, ବହୁତ କିଛି କହିଛନ୍ତି। ଆଣ୍ଡ ମୁଁ ବି ରାସ୍ତାରେ ଗଲେ ମୋତେ କୁହନ୍ତି, ଏତେ ଆଗକୁ ବଢ଼ିଲୁ, ଇଏ କଲୁ, ସିଏ କଲୁ, ଖୁସି ଲାଗେ।
ସେମାନଙ୍କ ପାଇଁ ମନରେ ସେ ଯେତେବେଳେ ଏତେ ଖରାପ କଥା କହୁଥିଲେ, ମନରେ ରାଗ ଆସୁନଥିଲା?
ଆଉ ରାଗ ଆସେନି ମୋତେ ଆଉ ରାଗ ଆସୁନି ତାଙ୍କ ପ୍ରତି। ସେତେବେଳେ ତାଙ୍କ ମେଣ୍ଟାଲିଟି କ'ଣ ଥିଲା, ଏବେ ତାଙ୍କ ମେଣ୍ଟାଲିଟି, ସେ ମୋତେ ଆଜ୍ I am ଯଦି ଆକ୍ସେପ୍ଟ କରୁଛନ୍ତି, ବଟ୍ ତାଙ୍କ ଆକ୍ସେପ୍ଟ କରିବା ନ କରିବାଠି ମୋତେ ବି ଫରକ ପଡ଼େନି। ମୁଁ ମୋ ଘର ଲୋକ ମୋତେ ଆକ୍ସେପ୍ଟ କରୁଛନ୍ତି, ମୋର ଯିଏ କ୍ଲୋଜ୍ ଫ୍ରେଣ୍ଡସ୍ ସେମାନେ ମୋତେ ଆକ୍ସେପ୍ଟ କରୁଛନ୍ତି, ଓଡ଼ିଶାର ଅଗଣିତ ପବ୍ଲିକ୍ ମୋତେ ଆକ୍ସେପ୍ଟ କରୁଛନ୍ତି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମୋତେ ଆକ୍ସେପ୍ଟ କରୁଛି, ବାସ୍ ମୋ ସଙ୍ଗୀତ ମୋତେ ଆକ୍ସେପ୍ଟ କରୁଛି, ସେତିକି।
ନିଜ ଗଳାକୁ ନେଇ କେତେ ରିଆଜ କରନ୍ତି?
ରିଆଜ, ହଁ, ଦେଖନ୍ତୁ, ରିଆଜ ମାନେ ମୁଁ ମୋ ଡେ, ହୋଲ୍ ଡେ ମୋର ମ୍ୟୁଜିକ୍ ଚାଲିଥାଏ। ଆଣ୍ଡ ପ୍ରତ୍ୟେକଟି ଗୀତ ଗାଇବା ପାଇଁ, ପ୍ରତ୍ୟେକଟି ଗୀତର ମଡୁଲେସନ୍ ଦେଖିବା ପାଇଁ ପ୍ରାକ୍ଟିସ୍ ନିହାତି ଚାଲିଥାଏ ମୋର ସବୁବେଳେ।
ଆଗକୁ କ'ଣ ପ୍ଲାନିଂ ରହିଛି?
ଆଗକୁ ଗୋଟେ ଏମିତି ବହୁତ ବଡ଼ ଜିନିଷ ଆସୁଛି, ଯୋଉଟା ହୁଏତ ଓଡ଼ିଶାରେ କେବେ ହେଇନି, ହୁଏତ ନୁହଁ, ଓଡ଼ିଶାରେ ଏଇଟା କେବେ ହେଇନି। ବଟ୍ ତା ପାଇଁ ବହୁତ ଜବରଦସ୍ତ ୱେରେ ମୁଁ ମାଡ଼ି ଚାଲିଛି, ଯୋଉଟା ଓଡ଼ିଶାକୁ ଗୋଟେ ନ୍ୟାସନାଲ୍ ଲେଭେଲରେ ଗୋଟେ ବହୁତ ଭଲ ରିପ୍ରେଜେଣ୍ଟେସନ୍ ଦେବ ବୋଲି ମୋର ଆଶା ଅଛି।
ଲାଇଫରେ ଏମିତି କିଛି ମେମୋରି ଘଟିଛି ଯାହାକି ଆମ ସହିତ ସେୟାର କରିବା ପାଇଁ ଚାହିଁବେ, କିଛି ଗୋଟେ ବେଷ୍ଟ ମେମୋରି?
ଲାଇଫର ବେଷ୍ଟ ମେମୋରି କହିବାକୁ ଗଲେ ପ୍ରଥମ ମେମୋରି ହେଉଛି ଉସ୍ତାଦ ରାଶିଦ ଖାଁ ସାହେବ। ମୁଁ ଗେଟ୍ରୁ ବାହାରୁଛି, ସେ ଗେଟ୍ରୁ ପଶୁଛନ୍ତି, ସେଇଠି ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଯାଇଥିଲି। ଦେନ୍ ସେକେଣ୍ଡ ବେଷ୍ଟ ମେମୋରି ହେଉଛି ଶ୍ରେୟା ଦିଦିଙ୍କ ସହିତ। ତ ସେଇ ଦୁଇଟାକୁ ମୋ ଲାଇଫର ବେଷ୍ଟ ମେମୋରି, ମାନେ ତାଠୁ ବେଷ୍ଟ ମେମୋରି ଆଉ କ'ଣ ହେଇପାରିବ?
ଶେଷରେ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ ଏବଂ ଏମିତି ଭଲ ପାଇବା ଦେଉଥାନ୍ତୁ?
ମୁଁ ସବୁ ଓଡ଼ିଶାବାସୀଙ୍କୁ, ଅଗଣିତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ପ୍ରଣାମ ଜଣାଉଛି।
ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପ୍ରତି ସବୁବେଳେ ଥାଉ। ଆଣ୍ଡ ମୋ ଦ୍ୱାରା ଯଦି କେବେ କିଛି ଭୁଲ ହୁଏ, ତାକୁ ବି ଆପଣ ମୋତେ କହିପାରିବେ। ଆଣ୍ଡ ମୋତେ ଆପଣଙ୍କ ପାଇଁ ମୁଁ, ମୋ ପାଇଁ ଆପଣମାନେ, ଏତିକି କହିବି।
ଶେଷରେ ଗୋଟେ ଗୀତ ଶୁଣିବା।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। Thank you.
ବହୁତ ବହୁତ ଧନ୍ୟବାଦ। ଆଜି ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ସମୟ ଆମ ସହିତ ସ୍ପେଣ୍ଡ କରିଛନ୍ତି ଏବଂ ଏତେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣାଇଛନ୍ତି, ତେଣୁକରି ଅନେକ ଅନେକ ଧନ୍ୟବାଦ।
Thank you so much.
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଜ୍ୟୋତିଙ୍କ ସହିତ କଥା ହେଉଥିଲେ ଏବଂ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣୁଥିଲେ। ନିଶ୍ଚିତ ଭାବରେ କୌଣସି ଏକ କଳାକାର କଥା କହିବା ନାହିଁ, ଜଣେ କଣ୍ଠଶିଳ୍ପୀ ହେଲେ ମଧ୍ୟ ଜୀବନରେ ସଫଳତା ପାଇବା ପାଇଁ ହେଲେ ଅନେକ ସଂଘର୍ଷକୁ ଅତିକ୍ରମ କରିଥାନ୍ତି। ତ ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯେମିତି ରହିଛି, ତ ଆଗକୁ ଆମେ ଆଶା କରିବା ସେଇଭଳି ଭାବରେ ତାଠୁ ଅତ୍ୟଧିକ ମାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କର ଢେର ସାରା ଭଲ ପାଇବା ଥିଲେ ସେ ଯେଉଁ ମଞ୍ଚରୁ ଟପ୍ 12ରୁ ଆସିଛନ୍ତି, ସେଇ ମଞ୍ଚରେ ପୁଣି ପହଞ୍ଚିବେ ଏବଂ ୱିନର ହେଇକି ମଧ୍ୟ ଆସିବେ। ଆପଣମାନଙ୍କର କେବଳ ଭଲ ପାଇବା ହିଁ ଦରକାର। ଧନ୍ୟବାଦ, ନମସ୍କାର।